ॐ नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरये। मुखं करोति वाचालं पङ्गुमुलङ्घयते गिरिं यत्कृपा तमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखाद् द्रव्यमृतसंयुक्तं पिबतं भागवतरसमालयो मुहुरहो रसिकाः भुवि भावुकाः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। ॐ तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी तं नमामि हरि प्रिये। बोलंदे एक बार हरि बोलो। गोविंद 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ କୃଷ୍ଣ ବୋଲେ ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏହି ଅବଢ଼ା ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର। ମୁଁ ଉଚିତ ମନେକରେ ଆପଣମାନେ ବହୁଳ ସଂଖ୍ୟାରେ ଦର୍ଶନ କରୁଛନ୍ତି, ଭାଗବତ କଥା ଶ୍ରବଣ କରୁଛନ୍ତି, ନିଜର ପରିବାରର ସପରିବାର ସମାଜର ମଙ୍ଗଳ ନିଧାନ କରୁଛନ୍ତି। ଆଶା କରେ ଆଉ ଟିକେ ଅଧିକା ପ୍ରଚାର ପ୍ରସାର କଲେ ଭଲ ହୁଅନ୍ତା। କୃପା କରି ନିଶ୍ଚିନ୍ତ ଭାବରେ ବହୁଳ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆଉ ଟିକେ ସେୟାର ମଧ୍ୟ କରିବେ। ବୋଲାନ୍ଦ ଏକବାର ହରି। କହିଲେ ସମୁଝ ସମୁଝ ସବୁ ସୋ ଶ୍ୟାମ କୋ, ସମୁଝ ସବ ନାହିଁ କୋୟା, ସମୁଝ ସମୁଝ ସୋ ଶ୍ୟାମ କୋ। ସମସ୍ତେ କୃଷ୍ଣକୁ ବୁଝନ୍ତି, ସମସ୍ତେ କହନ୍ତି ଆମେ କୃଷ୍ଣକୁ ବୁଝିଗଲୁ, କୃଷ୍ଣକୁ ଜାଣିଗଲୁ। କବୀର କହୁଛନ୍ତି କିନ୍ତୁ କୃଷ୍ଣକୁ କେହି ଜାଣିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ହେଲେ ସମସ୍ତେ କୃଷ୍ଣଙ୍କୁ ଜାଣିଛନ୍ତି, କୃଷ୍ଣକୁ ଭକ୍ତି କରୁଛନ୍ତି। ସମୁଝ ସମୁଝ ସୋ ଶ୍ୟାମକୁ ସମୁଝ ସମୁଝ ସକା ନାହିଁ କୋୟ। କେହି କୃଷ୍ଣକୁ ବୁଝିପାରିନି। କୃଷ୍ଣକୁ କିଏ ବୁଝେ? କଲ ସମୁଝ ମିଲଇ, ସମୁଝ ମିଲଇ ଜବ ଶ୍ୟାମ କି, ସମୁଝ ମିଲଇ ଜବ ଶ୍ୟାମ କି, ସମୁଝ ସବଇ ବସ ସୋୟା, ସମୁଝ ବସଇ ସବ ସୋୟା। ହେଲେ ସମସ୍ତେ କୃଷ୍ଣକୁ ଶ୍ୟାମକୁ ସମସ୍ତେ ବୁଝନ୍ତି। ଯେତେବେଳେ ପଚରା ହୁଏ ଭଗବାନଙ୍କୁ ଜାଣିଛ ନା? ହଁ, କିନ୍ତୁ ତା ଭିତରୁ କେହି ଜଣେ ଅଧେ ଜାଣିନାହାନ୍ତି। କହୁଛନ୍ତି କାହିଁକି ଜାଣିନାହାନ୍ତି? କୋଟି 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 ମଣିଷମାନଙ୍କ ଭିତରେ ଅଳ୍ପ କେତେ ସଂଖ୍ୟକ ଲୋକ ଭଜନ କରିବା ପାଇଁ ସ୍ପୃହା ଥାଏ। ପୁଣି ସେଇ କେତେ ଜଣଙ୍କ ମଧ୍ୟରୁ ଜଣେ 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 କିଛି ଦିନ ପରେ ଭଗବାନଙ୍କୁ ଛାଡ଼ି ଦିଅନ୍ତି, ପୁଣି କିଛି ତା ଭିତରୁ ଧରି ରଖନ୍ତି, ପୁଣି କିଛି ମଝିରେ ମଝିରେ କୌଣସି ଆପଦ ବିପଦ ଭଲ ମନ୍ଦ ଅବିଶ୍ୱାସିତା ଆସିଗଲେ ଭଗବାନଠାରୁ ଅନ୍ତର ହେଇଯାଆନ୍ତି। ପୁଣି ତା ଭିତରୁ କିଛି ଜଣ ଭଗବାନଙ୍କୁ ଧରି ଧରି ରଖନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେ ସଂଖ୍ୟକ ଧରିଥିଲେ ତା ମଧ୍ୟରୁ ଜଣେ ଅଧେ ଭଗବାନଙ୍କୁ ପାଆନ୍ତି। ବୋଲାନ୍ଦ ଏକବାର। ଯୋଉଦିନ ସମସ୍ତେ କୃଷ୍ଣଙ୍କୁ ଜାଣୁଛି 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 ବୋଲି କହିବେ, କିନ୍ତୁ ଯୋଉଦିନ କୃଷ୍ଣଙ୍କୁ ଜାଣିଯିବେ ଦୁନିଆରେ ଆଉ କୌଣସି ବସ୍ତୁ ଜାଣିବାର ଆବଶ୍ୟକତା ନାହିଁ। ବୋଲାନ୍ଦ ଏକବାର। ଭଗବାନ ନିଜ ଶ୍ରୀମୁଖରେ କହୁଛନ୍ତି ଆଉ କିଛି ଜାଣିବାର ଆବଶ୍ୟକତା ନାହିଁ। କରେ ତପସ୍ୱୀଭ୍ୟୋ ଅଧିକ ଯୋଗୀ। ଭଗବାନ କହୁଛନ୍ତି ତପସ୍ୱୀ ମାନଙ୍କ ଠାରୁ ଅଧିକ ଅଟନ୍ତି ଯୋଗୀ। ଯେତେ ତପସ୍ୱୀ ଜଗତରେ ଦେଖୁଛନ୍ତି ତପସ୍ୟା ନିରତ ଅଛନ୍ତି। ତପସ୍ୟା କାହାକୁ କୁହାଯାଏ? କାହାକୁ ତପସ୍ୟା ପର୍ଯ୍ୟାୟଭୁକ୍ତ କରାଯିବ ନା? ତପସ୍ୱୀ ହେଉଛନ୍ତି ଯେ ସହିଷ୍ଣୁ, ଯେ ଶରୀରର ଦେଖନ୍ତୁ କାୟିକ ତପସ୍ୟା କରନ୍ତି କାୟ ଦ୍ୱାରା। କାୟ ମାନେ ଶରୀର, ଶରୀରକୁ ବହୁତ ଯନ୍ତ୍ରଣା ଦେଇ ତପସ୍ୟା କରନ୍ତି। ଆମେ ଏଠି ଘୋଡ଼େଇ ପୋଡ଼େଇ ହେଇ ବସିଛୁ ହିମାଳୟର ଗିରି ଗୁହାରେ, ଖୋଲା ଦେହରେ, ଖୋଲା ଆକାଶ ତଳେ, ବରଫ ଉପରେ ବସିକିରି ଭଗବାନଙ୍କୁ ଧ୍ୟାନରତ ଅଛନ୍ତି। କହିଲେ ତପସ୍ୱୀଭ୍ୟୋ, ଏଇ ତପସ୍ୱୀ ମାନଙ୍କ ଭିତରୁ ଭଗବାନ କହୁଛନ୍ତି ଯୋଗୀ ଶ୍ରେଷ୍ଠ। ତାହେଲେ ଯୋଗୀ କି? ପୁଣି କାହା କାହା ଠାରୁ ଶ୍ରେଷ୍ଠ? ତପସ୍ୱୀ ଠାରୁ ଯୋଗୀ, ଆଉ କାହା? ଜ୍ଞାନୀଭ୍ୟୋପି ମତୋଧିକ। କହିଲେ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ତ ଯୋଗୀ ବଡ଼ ଅଟନ୍ତି, ତପସ୍ୱୀଙ୍କ ଠାରୁ ବଡ଼ ଅଟନ୍ତି, ଜ୍ଞାନୀମାନଙ୍କ ମଧ୍ୟରୁ ମଧ୍ୟ ବଡ଼ ଅଟନ୍ତି। ତପସ୍ୟା ଠାରୁ କାହିଁକି ବଡ଼ ହେଲେ ନା କାୟିକ କଷ୍ଟ।
ଶରୀରକୁ ଯନ୍ତ୍ରଣା ଦେଇ, ହଁ, ଦୁସ୍ଥିତି ଭିତରେ ନ ଖାଇ ନ ପିଇ ବଡ଼ କଠୋରତା ନିର୍ଦ୍ଦୟତା ପୂର୍ବକ ଶରୀରକୁ ଯନ୍ତ୍ରଣା ଦେଇ ଭଗବାନଙ୍କ ଭଜନ ସେମାନେ କରନ୍ତି। ଏତେ କାୟିକ କଷ୍ଟ ହେଲେ ବି ମଧ୍ୟ ଯୋଗୀ କିନ୍ତୁ ତାଙ୍କଠାରୁ ଶ୍ରେଷ୍ଠ ଅଟନ୍ତି। କାହିଁକି ନା ଆପଣ ରାମାୟଣ ଯୁଗକୁ ପଳେଇଯିବା, କେମିତି ତପସ୍ୱୀ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଲେ ନାହିଁ, ଭଗବାନ ଶ୍ରୀରାମଙ୍କୁ ପାଇଲେ ନାହିଁ। କେତେ ତପସ୍ୱୀ, କିଛି ତପସ୍ୱୀ ଭଗବାନ ଆସିଲା ବେଳେ ବାଟରେ ସବୁ ବସିଥିଲେ, ଭଗବାନ ଚାଲି ଚାଲି ଯାଉଛନ୍ତି, ଭଗବାନଙ୍କୁ ପ୍ରଣାମ କରିକିରି ଡାକିଲେ, କହିଲେ ପ୍ରଭୁ ଏ ଯେଉଁ କଷ୍ଟ, ଶରୀରକ କଷ୍ଟ, ଆଖି ସବୁ ଖରାପ ହେଇଗଲାଣି, ଶରୀର ଶୁଖିଗଲାଣି, ଚର୍ମ ଧୁଡ଼ ଧୁଡ଼ ହେଇଗଲାଣି, ଉଇ ସରିଗଲାଣି, କୋଉଦିନ ଆମେ ଆପଣଙ୍କୁ ପାଇବୁ, କେମିତି ଆପଣ ମିଳିବେ? ଭଗବାନ କହିଲେ ମୁଁ ତ ସମସ୍ତଙ୍କୁ ମିଳେ ନା, ଆମକୁ କାହିଁ ମିଳୁନାହାନ୍ତି ଆପଣ? ନା ଏଇ ପାଇଁ ମିଳୁନି, ତମେ ଅତ୍ୟନ୍ତ ଶରୀରକୁ ଯନ୍ତ୍ରଣା ଦଉଛ, ଆନନ୍ଦ ପ୍ରାପ୍ତି ହେଇନ। ଆନନ୍ଦ ବୈ ବ୍ରହ୍ମ ରସୋ ବୈ ବ୍ରହ୍ମ। ଭଗବାନଙ୍କୁ ରସଯୁକ୍ତ ଭାବରେ ଯେ ଜାଣେ ସିଏ ହିଁ ଆନନ୍ଦ ପ୍ରାପ୍ତି ହୁଏ। ତପସ୍ୟା ବାଟ କିଛି ଭୁଲ ନୁହେଁ, ଠିକ ଅଛି, କିନ୍ତୁ ଏହା ଏତେ ସହଜ ନୁହେଁ, ବହୁତ ଦୀର୍ଘକାଳୀନ ଯାତ୍ରା। ଆମେ ସବୁବେଳେ ସଟକଟିଆ ବାଟ ଖୋଜୁନା, ଜୀବକୁ ଭଗବାନ ପାଖରେ ସଟକଟିଆ ବାଟ ହେଲା ଯୋଗ। ପୁଣି ଯୋଗକୁ ବୁଝିବା ପାଇଁ ପଡ଼ିବ, ଯୋଗ କ'ଣ? ହଁ, କହିଲେ ସେଇ ହେଉଛି ତୁମେ ଯୋଗ ମାଧ୍ୟମରେ ପାଇବ। କେମିତି ନା ମୋତେ ମଧୁର ଭାବରେ ମୋ ସହିତ ସଂଶ୍ଳିଷ୍ଟ ହେଇଯାଅ, ମୋ ସହିତ ମିଶିଯାଅ। ଭାବନି ଭଗବାନ ଗୋଟେ ଏକ ବିରାଟ ସତ୍ତା, ମହାକାଳ ଧ୍ୱଂସକାରୀ। ହଁ, ଭଗବାନ ଆମର ସବୁ କିଛି, ଆମର କୁନି ପୁଅ ଭଳି, ଆମର ଭାଇ ଭଳି, ବନ୍ଧୁ ଭଳି, ମାତା ଭଳି, ପିତା ଭଳି, ଜିତି ସଂସାରରେ ସମ୍ବନ୍ଧ ଅଛି ସବୁ ଭଳି। ଯେତେ ତୁମର ସମ୍ବନ୍ଧ ନିକଟତର ଭଗବାନଙ୍କ ସହିତ ହେଇଯିବ, ସେତେ ତୁମେ ଯୋଗଯୁକ୍ତ ହେଇଯିବ। ପୁଣି ସେ ଯୋଗ କ'ଣ? ଭଗବାନ କହିଲେ ସମତ୍ୱମ ଯୋଗ ଉଚ୍ୟତେ। ସମତା ହିଁ ଯୋଗ, ସମତା, ସମତା ହିଁ ଯୋଗ। ସୁଖ ଆଉ ଦୁଃଖ ଉଭୟର କ୍ରିୟା ତୁମ ଭିତରେ, ମନ ଭିତରେ ହେଉନଥିବ, ସେ ହିଁ ସମତା। ପାପ ଆଉ ପୁଣ୍ୟମୟ ଏ ସଂସାରରେ ଭରି ରହିଛି, ଉଭୟ ଭିତରେ ତୁମେ କାରି ଦେହରେ ଲିପ୍ତ ହେଉନଥିବ। ନା ପୁଣ୍ୟ ପାଇଁ କର୍ମ କରୁଛ, ନା ପାପ ପାଇଁ କର୍ମ କରୁଛ। ତୁମର କର୍ମ କେବଳ ଭଗବାନଙ୍କୁ ପ୍ରାପ୍ତି ପାଇଁ। ତମେ ଯଦି ପୁଣ୍ୟ ଲାଭ କର ତାହେଲେ ସ୍ୱର୍ଗକୁ ଯିବ, ପାପ ଲାଭ କର ତାହେଲେ ନର୍କକୁ ଯିବ। ଉଭୟକୁ ଯଦି ତ୍ୟାଗ କରି କର୍ମ କର ତାହେଲେ ଭଗବାନଙ୍କ ନିକଟକୁ ଯିବ। ନା ମୁଁ ପାପ କରିବା ପାଇଁ କର୍ମ କରୁଛି, ନା ମୁଁ ପୁଣ୍ୟ କରିବା ପାଇଁ କର୍ମ କରୁଛି। ମୋତେ ତ କେବଳ ଭଗବାନଙ୍କୁ ପାଇବାର ହିଁ ଅଛି, ଭଗବାନଙ୍କୁ ମୋତେ ନିଜର କରିବାର ଅଛି, ଭଗବାନଙ୍କ ସହିତ ମୋର ଭଜିଥିବା ସମ୍ପର୍କ, କଟିଥିବା ସମ୍ପର୍କକୁ ଯୋଡ଼ିବାର ଅଛି। ନା ମୁଁ ପୁଣ୍ୟ କରିବି, ନା ମୁଁ ପାପ କରୁଛି। ହେଲା, ଭଗବାନ କହିଲେ ତପସ୍ୱୀଭ୍ୟୋ ଅଧିକ ଯୋଗୀ, ତପସ୍ୱୀମାନଙ୍କ ଠାରୁ ଯୋଗୀ ବଡ଼। ଏଇ ଯୋଗୀ ଯେ ସମତା, ସବୁବେଳେ ସମତା ଭିତରେ ଭାବିବନି ଆଜି ଏମିତିଆ ଦିନ ସେମିତିଆ ଦିନ, ଏମିତି ଦିନ ଭଗବାନ କଥା ଶୁଣିଲେ ଭଲ ହବ, ସେମିତି କଥା ନା। ସମତା, ତା ପାଇଁ ଭଲ ମନ୍ଦ ନାହିଁ, ପାପ ପୁଣ୍ୟ ନାହିଁ, ଦିନ ଅଦିନ ନାହିଁ, ସମୟ ଅସମୟ ନାହିଁ, କୌଣସି ନାହିଁ, କିଛି ନାହିଁ। ତା ପାଇଁ ସବୁ ସମାନ, ସବୁ ମୁହୂର୍ତ୍ତ ତା ପାଇଁ ଭଗବାନଙ୍କୁ ସ୍ମରଣ କରିବାର ସମୟ, ଭଗବାନଙ୍କ ସହିତ ଯୋଡ଼ି ହେବାର ସମୟ। ୟାକୁ କୁହାଯାଏ ଯୋଗଯୁକ୍ତ ଅବସ୍ଥା। ହଁ, ତପସ୍ୱୀ ମାନେ କହିଲେ ପ୍ରଭୁ ଆପଣ ଆମକୁ ମିଳିବେନି? ନା ମିଳିବି। ତମେ ଦୀର୍ଘକାଳୀନ ପଥର ଯାତ୍ରୀ ଅଟ, ବହୁତ ଦିନ ଚଢ଼ି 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 ଶିଖର ତମେ ମୋ ପାଖରେ ପହଞ୍ଚିବ, ମନା ନାହିଁ, କିନ୍ତୁ ଦୀର୍ଘକାଳୀନ ପଥରେ ତମେ ଯାତ୍ରା କରୁଛ, ସର୍ଟକଟିଆ ବାଟ ଦେଖୁନ, ସହଜରେ ହଁ କିପରି ଭଗବାନ ମିଳିବେ ସେଇ ବାଟ ଦେଖ। କାହିଁକି ନା ତୁମେ ପାରିବନି ଏତେ କିଟିମିଟି ଭିତରେ ବସି, ତପସ୍ୟା ଏତେ ସହଜ ନୁହଁ। ଆମେମାନେ ପୂର୍ବରୁ ଶୁଣିଛେ ଋଷିମାନଙ୍କ ଶରୀର ଉଇ ହୁଙ୍କା ପାଲଟି ଯାଉଥିଲା। ଉଇ ହୁଙ୍କା ତ ପାଲଟିବା ଦୂରର କଥା, 2 ଘଣ୍ଟାରୁ 2.5 ଘଣ୍ଟା ବସିଲା ବେଳକୁ ଆମ ଅଣ୍ଟା କଟମଟ ହେଉଛି। ସିଆଡ଼େ ଘରୁ 100ଟା ଫୋନ୍ ଆଇଲାଣି, ମଶା କାମୁଡ଼ିଲେଣି, ମୁଣ୍ଡ ବିନ୍ଧିଲାଣି, ହଁ ଦେହ ଖରାପ, ପଇସା ଘରେ ନଥିଲା, ଚାଉଳ କିଣା ହେଇନି, ଘର ଅଛି, ଭଲ ଅଛି, ମନ୍ଦ ଅଛି। ଭଗବାନ କହୁଛନ୍ତି ବସିପାରିବ? 2 ଘଣ୍ଟା ଯିଏ ବସିପାରୁନି ସିଏ ଉଇହୁଙ୍କା ପର୍ଯ୍ୟନ୍ତ କେତେବେଳେ ଯିବ? ସାମାନ୍ୟ ପିମ୍ପୁଡ଼ି କାମୁଡ଼ି ଲୋ ବାପ, ପିମ୍ପୁଡ଼ି କାମୁଡ଼ି ଦେଲା। ଇଏ ଶରୀର ଏତେ କ୍ଲେଶ ସହିପାରିବନି ତୁମର, ଇଏ ଶରୀର ଏତେ କ୍ଲେଶ ସହିପାରିବନି, ସେଇପାଇଁ ତମେ ତପସ୍ୟା କରିପାରିବ ନାହିଁ। ପୁନଶ୍ଚ ତୁମର ଜୀବନ ଅତି ସ୍ୱଳ୍ପାୟୁ ଅଟେ, ଅଳ୍ପ ବର୍ଷ ବଞ୍ଚୁଛ, 60 ବର୍ଷ, 70 ବର୍ଷ। 60 ବର୍ଷରୁ 30 ବର୍ଷ କାଳ ଶୋଉଛ, 30 ବର୍ଷ କାଳ ଚେଉଁଛ। ରାତି 12 ଘଣ୍ଟାକୁ ଦିନ 12 ଘଣ୍ଟା, ତା ଭିତରେ ଛୋଟ ପିଲା ହିସାବରେ 5-6 ବର୍ଷ ବିତିଗଲା। 10-12 ବର୍ଷ ଭିତରେ ପାଠ ପଢ଼ିଲ, ପିଲାଙ୍କ ସହିତ ଖେଳିଲ, ସାଙ୍ଗସାଥିଙ୍କ ସହିତ ଖେଳିକିରି ଡିଆଁ ମାରିଲ। ତାପରେ ଆସିଗଲା ଯୌବନ, ଯୌବନରେ ବିବାହ କରିଲ, ସଂସାର ବାନ୍ଧିଲ, ବୁଡ଼ାଏ ଦୌଡ଼ିଲ ଥୋକାଏ। ତାପରେ କ'ଣ ହେଲା ନା ପୁଅ ଝିଅ ହେଇଗଲେ, ତାପରେ ସେମାନଙ୍କ ପାଇଁ ଚିନ୍ତାକୁଳ, ପୁଣି ତାପରେ ସେମାନେ ବଢ଼ିଗଲେ, ତମେ ବେମାରିଆ ହେଇଗଲ, ତଥାପି ବି ତୁମର ଚିନ୍ତା ଯାଇ ନାହିଁ। କେଉଁଦିନ ତମେ ବୁଝିବ? କେଉଁଦିନ ଭଗବାନଙ୍କୁ ଡାକିବ? ସମୟ କାହିଁ? ପୁଣି କେହି କେହି ନାତି ନାତୁଣୀଙ୍କ ଭାର ମଧ୍ୟ ନିଅନ୍ତି, ପୁଣି ନାତି ନାତୁଣୀଙ୍କ ଭାର ନେଇ ଅଣନାତୁଣୀଙ୍କ ଭାର ବି ନେବେ। ତେଣୁ ତମେ ତପସ୍ୟା କରିବ କେତେବେଳେ? ସମୟ କାହିଁ ତମକୁ ତପସ୍ୟା କରିବା ପାଇଁ? ସେଇପାଇଁ ଭଗବାନ କହିଲେ ଏତେ ତପସ୍ୟା ନ କରି ଟିକେ ମତେ ଖାଲି ସହଜ ଭାବରେ ଗ୍ରହଣ କର। କହିଲେ ବାସୁଳି ଆସିଆ ଚାପଡ଼ ମାରିଆ ଚଣ୍ଡୀଦାସ କଛୁ କୟ, ଚଣ୍ଡୀଦାସ କଛୁ କୟ, ସହଜ ଭଜନ କର ହୋ ଯାଜନ, ସହଜ ଭଜନ କର ହୋ ଯାଜନ, ଏହା ଛଡ଼ା କଛୁ ନୟ, ଏହା ଛଡ଼ା କଛୁ ନୟ। ଚଣ୍ଡୀଦାସ ବୋଲି ଜଣେ ବୈଷ୍ଣବ ଥିଲେ। ତାଙ୍କ ଗ୍ରାମ ଦେବତୀ ବାସୁଳୀଙ୍କ ପାଖରେ ଯାଇ ଧାରଣା ପଶିଲେ। କହିଲେ କେମିତି ମୁଁ ଭଗବାନଙ୍କୁ ପାଇବି, କେମିତି ତପସ୍ୟା କରିବି, କ'ଣ କରିବି, କେମିତି କ'ଣ ହବ? ଭଗବାନ ତ ବଡ଼ ଦୁର୍ଗମ, ସହଜ ଏତେ ନୁହନ୍ତି। ଶୁଣିଛି ଶାସ୍ତ୍ରରେ ବହୁତ ଲୋକ ଉଇହୁଙ୍କା ପାଲଟି ଯାଇଛନ୍ତି, କିଏ ମରିଯାଇଛି, କାହାର ସବୁ ଆଖି ନଷ୍ଟ ହେଇଯାଇଛି, ହଁ କାହା ଉପରେ ଉଇହୁଙ୍କା ପାଲଟି ଯାଇଛି। ଏତେ କଷ୍ଟ ମୁଁ କେମିତି କରିବି ମା, ଟିକେ ବାଟ ବତେଇ ଦିଅ ମୋତେ, ଭଗବାନ କେମିତି ମିଳିବେ। ଏ ରାତି ଅଧରେ ଚଣ୍ଡୀଦାସ ଧାରଣାରେ ପଡ଼ି ନିଦ ଆସିଯାଇଛି। ମା ବାସେଳି ଆସିଲେ, ଗୋଟେ ଚାପୁଡ଼ା ଚଟକଣି ତା ଗାଲରେ ଲଗେଇଲେ, ଜୋର କିଣା ଠାଏ କିଣା ଗୋଟେ ଢୋ କିଣା ଦେଲା। ହଁ, ଯେତେବେଳେ ଦେଲେ ଚଣ୍ଡୀଦାସ ଉଠି ପଡ଼ିଲେ। କହିଲେ ମା କ'ଣ ଚାପୁଡ଼ା? କହିଲା ଚାପୁଡ଼ା ଦେବିନି? ଆରେ ନ ଖାଇ ନ ପିଇ ଶରୀରଟାକୁ କାହିଁକି ନଷ୍ଟ କରୁଛୁ ଏତେ? ରସୋ ବୈ ବ୍ରହ୍ମ, ଆନନ୍ଦ ବୈ ବ୍ରହ୍ମ, ପ୍ରଜ୍ଞାନଂ ବ୍ରହ୍ମ। ହଁ, ବ୍ରହ୍ମ ହେଲା ଆନନ୍ଦର ମୂଳ, ଆନନ୍ଦର ଉତ୍ସ। ଅହଂ ବ୍ରହ୍ମାସ୍ମି, ତୁମେ ବ୍ରହ୍ମ, ସ୍ୱୟଂ ବ୍ରହ୍ମ। ହଁ, ତୁମେ କାହିଁକି ଏଠି ଶରୀରଟାକୁ ଏତେ ଶୁଖି ଶୁଖି ମାରୁଛ? ଯାଅ ଭଗବାନଙ୍କ ସହିତ ସହଜ ଭାବ ଯୋଡ଼ି ଦିଅ। କ'ଣ କୁହ? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ପ୍ରଥମେ ଆସିଲା ତମେ ହେଉଛ ମୋର ମା। ସହଜ ଭାବ, ଅତି ସହଜ ଭାବ, ଅତି ସହଜ ଭାବ, ନିର୍ବିକାରୀ ଭାବ, କିଛି ଭାବନା ନାହିଁ, କିଛି ଚିନ୍ତା ନାହିଁ। ମା କଲେକ୍ଟର ହଉ, ଅଫିସର ହଉ, ବଡ଼ ପୋଲିସ ହଉ, ଯାହା ହଉ, ରାଷ୍ଟ୍ରପତି ହଉ, କିନ୍ତୁ ସେ ମା। ତାକୁ କେହି କହୁଛି ଆଜ୍ଞା ଆପଣ ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ଆନ୍ତୁ କହୁଛି? କହିଲା ମା କୋଉଠି ଗଲୁ, ଗୋଟେ ଖାଇବା ପାଇଁ ମୋତେ ଦେ। ରାଷ୍ଟ୍ରପତି କି ତା ପୁଅ ମୁଁ ଡାକୁଛି ଏଇଭଳି। କେତେ ସହଜ ଭାବ ଦେଖିଲେ, କେତେ ସହଜ ଭାବ। ବିଗଳିତ ହେଇଯାଉଛି ରାଷ୍ଟ୍ରପତିର। ହେଲା କି ରାଷ୍ଟ୍ରପତି ହେଲି ଯେ ମୋ ପୁଅ ଝିଅଙ୍କୁ ଟିକେ ରୋଷେଇ କରି ଦେଇପାରୁନି। ରେ ବାପାରେ, କାମ ଭିତରେ ରହିଯାଇଛି, ଆ ମୋ ଧନ ଖାଇବୁ।
ଆଉ ଯଦି ସେଇ ରାଷ୍ଟ୍ରପତିକି ଆଉ ଗୋଟେ କିଏ ଡାକିବ, ଏଇ ରାଷ୍ଟ୍ରପତି ଟିକେ ଶୁଣିଲୁ, ଖାଇବା ପାଇଁ ଦେଇଗଲୁ, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଧରି ତାକୁ ନେଇଯିବ। ରାଷ୍ଟ୍ରପତିକି ଅମର୍ଯ୍ୟାଦା କରିଛୁ, ତୋତେ ବହୁତ ଦଣ୍ଡ ଦିଆଯିବ। କିନ୍ତୁ ତା ପୁଅ ଯେତେବେଳେ ଡାକୁଛି ତୁ ତାକର କରି ମାଆକୁ, ମା ଧାଇଁ ଧାଇଁ ପଳେଇ ଆସୁଛି। ନାକରୁ ସିଗାଣିଟାକୁ ପୋଛି ଦଉଛି ରାଷ୍ଟ୍ରପତି ପରା, ଏବଂ କହୁଛି ମା ଟିକେ ଗୋଡ଼ା ହେଲୁ ତୋ ପିଠି ଉପରେ ବସିବି। ମନା କରୁଛି ନା। ଏ ଚଣ୍ଡୀଦାସ, କି ସାଧନା କରିବୁ, କ'ଣ କରିବୁ, କି ମନ୍ତ୍ର ଜପ କରିବୁ? ଆରେ ଭଗବାନ ଏତେ ଦୁର୍ଲଭ, ବହୁତ ହଁ ଦୁର୍ଲଭ ଅଟନ୍ତି, ସୁଲଭ ନୁହନ୍ତି। ତୁ ଯେତେ ଯେତେ କଡ଼ା କଡ଼ା ଭାବ ତାଙ୍କ ପାଖରେ ଦେଖେଇବୁ, ସେ ଆହୁରି ଦୂର ଦୂର ହେଇ ହେଇକା ଯିବେ। ଆରେ ଛୋଟିଆ ଦୀପଟିଏ ଜାଳି କେହି କେବେ ସୂର୍ଯ୍ୟଙ୍କୁ ଆଲୋକ ଦେଖେଇ ପାରିନି। ଛୋଟିଆ ଭଙ୍ଗା ଦଦରା ନାଁଟା ନେଇ କେହି ସାତ ସିନ୍ଧୁ ପାରି ହେଇପାରି ନାହିଁ। ଛୋଟିଆ ଜୀବନ ନେଇ କେହି ପରମାତ୍ମାକୁ ପାଇପାରିବନି, ଅଶେଷ ସମୟ ଲାଗିବ। ତେଣୁ ତୁ କ'ଣ କରେ ନା ପରମାତ୍ମାଙ୍କ ସହିତ ସହଜ ଭାବ ଯୋଡ଼ି ଦିଏ। ଡାକେ ହେ ମା, ଯେମିତି ଚୈତନ୍ୟ ଡାକିଲେ, କହିଲେ ହେ ମା, ହେ ମାତା କୃଷ୍ଣାଭିଧାନେ, ହେ କୃଷ୍ଣ ମା। ବାପା ଗଲେ ଡାକିଲେନି, ଜାଣିଲେ ବାପା ବୋଲି ଡାକିଲେ ଅନୁଶାସନ ଆସିବ, ବାଡ଼ି ଧରିବ, ପାଠ କାହିଁ ପଢ଼ିଲୁନି, ଇଆଡ଼େ କୁଆଡ଼େ ଯାଇଥିଲୁ, କାହିଁକି ହସିଲୁ, କାହିଁକି ଦାନ୍ତ ଦେଖେଇଲୁ, କାହିଁକି ସେଠି ଠିଆ ହେଇଥିଲୁ। ଏତେ ଅନୁଶାସନକୁ ଶୁଣିବ କି ସେ? ତେଣୁ ସହଜ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ ମାତା କୃଷ୍ଣାଭିଧାନେ, ହେ ମା କୃଷ୍ଣ, ବାପା କୃଷ୍ଣ ନୁହେଁ, ହେ ମା କୃଷ୍ଣ। ଚୈତନ୍ୟ ଦେବଙ୍କ ପେଟ ପୋଡ଼ୁଥିଲା ଖାଇବା ପାଇଁ, ସାଙ୍ଗେ ସାଙ୍ଗେ ପରମାତ୍ମା ରାଧାରାଣୀ ରୂପରେ ଆଣି ପ୍ରସାଦ ଦେଇଦେଲେ, ଜ୍ଞାନ ଦେଇଦେଲେ, ବୈରାଗ୍ୟ ଦେଇଦେଲେ, ପ୍ରେମ ଦେଇଦେଲେ। ଭଗବାନ ଆହୁରି ନିକଟତର ହେଇଗଲେ। କହିଲେ ସହଜ ଭଜନ କର ହୋ ଯାଜନ, କହିଲେ ସହଜରେ ଭଜନ କର, ଏତେ ଜଟିଳ ଭିତରକୁ ଯାଅନି, ଏତେ ତର୍କ ଆଣନି, ଏତେ କଠୋରତା ଆଣନି, ପୁରା ପିଗିଡ଼ି ଯାଅ ଭକ୍ତି ଆଉ ପ୍ରେମରେ। ଯେପରି ଲହୁଣୀ ଅଗ୍ନିର ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ତରଳି ଯାଏ, କଠୋରତା ଦେଖାଏନି। ଯେତେବେଳେ ଭଗବାନଙ୍କ ପାଖରେ ବସୁଛ ସେଭଳି ତରଳି ଯାଅ, ତରଳି ଯାଅ, ଆନନ୍ଦ ହେଇଯାଅ, ପିଗିଳି ଯାଅ। ନିଜ ଭିତରେ ଯେତେ ବିରୋଧ ଥିଲେ ବି, ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ସବୁ ପଛକୁ ପକେଇ ଦିଅ, ଭଗବାନଙ୍କ ସହିତ ଭଲ କିରି ମିଶିଯାଅ, ଆନନ୍ଦ ହୁଅ, ଆନନ୍ଦ ହୁଅ। ଏଇ ହେଉଛି ତପସ୍ୟା, ଏଇ ହେଉଛି ଯୋଗ, ଏଇ ହେଉଛି ଜ୍ଞାନ। କହିଲେ କାୟକୁ କାୟିକ ତପସ୍ୟା କରି ଲାଭ କିଛି ନାହିଁ। କାୟିକ ତପସ୍ୟା ବହୁତ କଠୋର ଅଟେ, ସହଜରେ ମଣିଷ ପାଇବ ନାହିଁ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ତପସ୍ୱୀଭ୍ୟୋ ଅଧିକ ଯୋଗୀ, ତପସ୍ୱୀମାନଙ୍କ ଠାରୁ ଯୋଗୀ ବଡ଼। ଆଉ କ'ଣ କହିଲେ? କହିଲେ ତପସ୍ୱୀଭ୍ୟୋ ଅଧିକ ଯୋଗୀ ଜ୍ଞାନୀଭ୍ୟୋପି ତତୋ ମତୋଧିକ। କହିଲେ ଜ୍ଞାନୀମାନଙ୍କ ଠାରୁ ଯୋଗୀ ମଧ୍ୟ ଅଧିକା ଅଟନ୍ତି। ଜ୍ଞାନ କୋଉ ଜ୍ଞାନ? କୋଉ ଜ୍ଞାନ? ଯେଉଁମାନେ ଖାଲି ମୁଖସ୍ଥ କରିକିରି କୁହନ୍ତି, ଜୀବନରେ ପାଳନ କରନ୍ତି ନାହିଁ, ସେ ଜ୍ଞାନ କୋଉ ଭଳିଆ ଜ୍ଞାନ? ସେ ହେଉଛି ଶୁଆସାରୀ ଜ୍ଞାନ। ଶୁଆସାରୀ ଜ୍ଞାନ କ'ଣ ନା ସବୁ ତାକୁ ମାଲିକ ଶିଖେଇଥିବ, ବାପା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଆସାରୀ କ'ଣ ଜାଣିଛି ଇଏ ମହାମନ୍ତ୍ର ବୋଲି? ତାକୁ ଯାହା ଶିଖା ଯାଇଛି ସେ କେବଳ ସେଇଆ କହିବ, ଆଉ ଅଧିକା କିଛି କହିବ ନାହିଁ। ଯେତେବେଳେ ବିଲେଇ ଆସୁଛି, କୌଣସି ଦୁର୍ଭାବନା ବଶତଃ ଶୁଆ ସାରି ଖୋଲି ଯାଇଛନ୍ତି ପିଞ୍ଜରିରୁ କିମ୍ବା ପିଞ୍ଜରିକି ଭାଙ୍ଗି ଦେଇ ବିଲେଇ ଯେତେବେଳେ ଝାମ୍ପ ମାରୁଛି ଶୁଆ ସାରି ପାଖରେ, ଶୁଆ ସାରି କ'ଣ ହରେ କୃଷ୍ଣ କହୁଛି କି? ସେତେବେଳେ କ'ଣ କହିବ? ତା ପକ୍ଷୀ ସ୍ୱଭାବରେ କେଁ କଟର କେଁ କଟର ହବ। ସେତେବେଳେ ହରିନାମ ଆସିବ ନାହିଁ ତା ପାଟିରେ। କାହିଁକି ଆସିବନି ନା ଓଡ଼ିଆ କବି କହିଛନ୍ତି, ଚାରି ପାଠ ପଢ଼ି ସାରି ଶୁଆ ବିଲେଇ ଦେଖିଲେ ଅଚା ଭୁଆ। ହେଲା ସେଇ ଜ୍ଞାନ ବେଳେ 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 ଠିକ କାମରେ ଆସେନି। ଯୋଉ ଜ୍ଞାନ ଆମେ ଶୁଆ ଭଳିଆ ଖାଲି ମୁଖସ୍ଥ କରିଥାଉ, କାମରେ ଲଗେଇ ନଥାଉ। ହେଲା, ଠିକ ସମୟରେ ମଣିଷ ଭୁଲିଯିବ ସେ ଜ୍ଞାନ, ଠିକ ସମୟରେ ଭୁଲିଯିବ। ସେଇପାଇଁ ଭଲ ଭଗବାନ କହିଲେ, ଯାହା ଶୁଣୁଛ ଜୀବନରେ ତାକୁ ଟିକେ ଟିକେ ଲଗେଇବା ପାଇଁ ଚେଷ୍ଟା କର, କିଛି କିଛି, ସବୁ ନୁହେଁ, ଟିକେ ଟିକେ। ଭଗବାନ କହୁଛନ୍ତି ସେଇ ଜ୍ଞାନୀମାନଙ୍କ ଠାରୁ ଯୋଗୀମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ଅର୍ଥାତ୍ ଏତେ କଠୋର ଶିଖିବା ଜ୍ଞାନ ନ ରଖି କିଛି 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 ସେଇ ଜ୍ଞାନକୁ ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ିବାରେ ଲଗେଇଦବ। ଯେମିତି ଛୋଟିଆ ଛୋଟିଆ ଇଟାକୁ ସିମେଣ୍ଟ ଆଉ ବାଲି ଯୋଡ଼ି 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 ଏକ ବିଶାଳ ଭବନ ବନା ହଉଛି ନା ନାଇଁ? ଛୋଟିଆ ଛୋଟିଆ ପଥରକୁ ଯୋଡ଼ିକିରି ଏକ ବିରାଟ ସୌଧ ବନା ଯାଉଛି। ସେଇଭଳିଆ ଟିକେ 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 ସେଇ ଜ୍ଞାନକୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ଖର୍ଚ୍ଚ କଲେ ଦେଖିବେ ଏକ ବିରାଟ ଭକ୍ତିର ସୌଧ ବନା ହେଇଯାଇଥି। ସେ ପାଇଁ ଭଗବାନ କହିଲେ ସେ ଶୁଷ୍କ ତର୍କ ଜ୍ଞାନ ଅପେକ୍ଷା ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇଯିବା ହିଁ ଶ୍ରେଷ୍ଠତର ଅଟେ। ଯେତେ ତର୍କ କରିବ, ଯେତେ ତର୍କ କରିବ, ମିଛ ତର୍କ ଚାଲିବ ପରସ୍ପର ଭିତରେ, ସେତେ ତର୍କ ହେଇ ହେଇ କ'ଣ ହବ ନା ଭିତରୁ ଭଗବତ ଭକ୍ତି ସବୁ ଚାଲି ଯାଇଥିବ, ସବୁ ଚାଲି ଯାଇଥିବ। ଜଣେ କହିବ କାହିଁକି ଆପଣ ଏମିତି ବସିଲେ, ଏମିତି କାହିଁକି ମୁଣ୍ଡିଆ ମାରିଲେ, ସେମିତି କାହିଁକି ଗଲେ, ସେମିତି କାହିଁକି ଫୁଲ ହାର ଆଣିଦେଲେ, କହିବନି କାହାକୁ କିଛି। କାରଣ ଭକ୍ତି ପଥରେ ଭଗବାନଙ୍କ ସାଙ୍ଗରେ ମିଶିବାରେ କୌଣସି ପ୍ରତିବନ୍ଧକ ନାହିଁ। କାହାରି ଶକ୍ତି ନାହିଁ ଭକ୍ତକୁ ଭଗବାନଙ୍କ ଠାରୁ ଅଲଗା କରିବାର ଦୁନିଆରେ। ଆଉ ତର୍କ ସବୁଠାରୁ ସାଂଘାତିକ ଅଟେ, ଜମାରୁ ଆଦୌ ହିଁ ଭଲ ନୁହେଁ। ସେପାଇଁ କହିଛନ୍ତି ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ଯେତେ ନୀତିହୀନ କଠୋର ତର୍କ ଆଣିବେ ଜୀବନରେ, ସେତେ ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯିବେ। ଏମିତି ଏକ ଦିନ ଆସିବ ଆଉ ଭଗବାନଙ୍କୁ ଭଗବାନ ବୋଲି ବିଶ୍ୱାସ ହଉନଥିବ। ଜୀବ ଗୋସ୍ୱାମୀଙ୍କ ନିକଟକୁ ଜଣେ ଆସିଲେ ତାର୍କିକ। କାଶୀରେ ଜୀବ ଗୋସ୍ୱାମୀ ରହୁଥାନ୍ତି। ସମସ୍ତେ ଜୀବ ଗୋସ୍ୱାମୀକି ବଡ଼ ପଣ୍ଡିତ ବୋଲି ଜାଣିଥାନ୍ତି। ଯେତେବେଳେ ତାର ଜଣେ ଜ୍ଞାନୀ ଆସିଲେ, କାହିଁକି ଆସିଲେ ନା ଆପଣ ଯେତେ ଜ୍ଞାନୀ ଦୁନିଆରେ ଦେଖୁଥିବେ ପଣ୍ଡିତ, କାଶୀରେ ବହୁତ ପଣ୍ଡିତ ରୁହନ୍ତି। ସେଇପାଇଁ କହନ୍ତି ଯେ କାଶୀ ପଣ୍ଡିତଙ୍କୁ ହରେଇ ଦେଲା ସିଏ ବଡ଼ ହେଇଗଲା। ଆଚ୍ଛା, ଜ୍ଞାନ ଦ୍ୱାରା ଜଣେ ଯଦି ଆପଣ ଆଉ ଜଣେ ଲୋକକୁ ତର୍କ ଦ୍ୱାରା ହରେଇ ଦେଲେ, ତାପରେ କ'ଣ ଆସିବ ଆପଣଙ୍କ ମନରେ? ଅହଙ୍କାର ଆସିବ। ଅହଙ୍କାର ଆସିବନି? ଆପଣ ଭାବିବେ କି ମୁଁ ତାକୁ ହରେଇ ଦେଲି, ତାକୁ ତଳେ ପକେଇ ତା ଉପରେ ଆପଣ ଛିଡ଼ା ହେବେ। ଏଇ ନା ଆ ଦ୍ୱାରା ଭଗବାନ କ'ଣ ମିଳିବେ? ଆପଣ ତ ଏଠି ଜଣକୁ ପକେଇ ତାପରେ ଠିଆ ହେଇକିରି ଆପଣ ଜୟ ଜୟକାର କଲେ, ମୁଁ ମହାଜ୍ଞାନୀ, ମୁଁ ମହାଜ୍ଞାନୀ, ମୁଁ ମହାଜ୍ଞାନୀ, ତାହେଲେ ଆପଣଙ୍କର କ'ଣ ବିଜୟ ପ୍ରାପ୍ତ ହେଲା? ଜୀବ ଗୋସ୍ୱାମୀଙ୍କ ନିକଟକୁ ସେଇଭଳି ଜଣେ ତାର୍କିକ ଜ୍ଞାନୀ ଆସିଥିଲେ। ସିଏ ଭାବିଲେ ମୁଁ ଯଦି ଜୀବ ଗୋସ୍ୱାମୀକି ହରେଇ ଦିଏ, ଚାରିଆଡ଼େ ମୋର ପ୍ରଚାର ହେଇଯିବ। ଗୋସ୍ୱାମୀଙ୍କ ନିକଟକୁ ଖବର ପହଞ୍ଚିଗଲା ଯେ କି ଜଣେ ମହାନ ଜ୍ଞାନୀ ଆସୁଛନ୍ତି। ବାଟ ସାରା ସବୁ ଜ୍ଞାନୀକି ହରେଇ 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 ଶେଷରେ ଆସି ପହଞ୍ଚିଗଲେ ଜୀବ ଗୋସ୍ୱାମୀଙ୍କ ନିକଟକୁ। ଯେତେବେଳେ ପହଞ୍ଚିଗଲେ, ଗୋସ୍ୱାମୀ ମହାରାଜ ବସିକିରି କ'ଣ କରୁଥିଲେ ନା ଭଗବାନଙ୍କୁ ମନେ ମନେ ସ୍ମରଣ କରି ଆନନ୍ଦ ହେଉଥିଲେ। ଭଗବାନଙ୍କ ପବିତ୍ର ମୂର୍ତ୍ତିକୁ ଧ୍ୟାନରେ ଆଣି ବହୁତ ଆନନ୍ଦ ହେଇଗଲେ। ସେଇ ସମୟରେ ଜ୍ଞାନୀ ଲୋକ ଆସି ପହଞ୍ଚିଗଲେ, ପଣ୍ଡିତ ପ୍ରବର। ଜୀବ ଗୋସ୍ୱାମୀ କ'ଣ କହିଲେ ନା ନିଜ ଆସନ ପାଖରେ ଖଣ୍ଡେ ଥିଲା, ଦେଇଦେଲେ ବସିବା ପାଇଁ। ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ। କିଏ ସେ? ବିଦ୍ୱାନ ଜଣକ। କହିଲେ, ଆରେ ସାରା କାଶୀ ସାରା ସମସ୍ତଙ୍କୁ ହରେଇ ଆସିଲିଣି, ଆପଣ ମୋତେ ଆପଣ ଯେଉଁଠି ବସିଛନ୍ତି ସେଇଠି ଆସନ ଦେଉଛନ୍ତି, ମୋତେ ଗୋଟେ ଉଚ୍ଚାରେ ଆସନ ଦିଅନ୍ତୁ। ଗୋସ୍ୱାମୀ ମହାରାଜ ଉଚ୍ଚରେ ଆସନ ଦେଇ ସାରିଲେ। କହିଲେ ତର୍କ ଲାଗିବ। ସାଙ୍ଗେ ସାଙ୍ଗେ ଗୋସ୍ୱାମୀ ମହାରାଜ କ'ଣ କହିଲେ? କହିଲେ ମୁଁ ଆଗତୁରିଆ ଆପଣଙ୍କ ଠାରୁ ହାରିଗଲି। ତର୍କ ହେଇନି, କିଛି ତର୍କ କରିବାର ଆବଶ୍ୟକତା ନାହିଁ। କହିଲେ ମୁଁ ଆପଣଙ୍କ ଠାରୁ ହାରିଗଲି। ଗୋଟେ କାଗଜ ଯଦି ହାରିଗଲ ତାହେଲେ ଗୋଟେ ସ୍ୱାକ୍ଷର ଦିଅ କାଗଜ ଉପରେ।
ସାଙ୍ଗେ ସାଙ୍ଗେ ଜୀବ ଗୋସ୍ୱାମୀ ନିର୍ବିଘ୍ନରେ, ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, ଭାବିଛନ୍ତି ଆଜି ଗୋସ୍ୱାମୀ ମହାରାଜାକୁ ହରେଇ ଦେବେ ନିର୍ବିଘ୍ନରେ। କାରଣ ସାଧୁ ଚାହେଁନି ତର୍କ, କାରଣ ତର୍କ ହୋ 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 ଭଗବତ ଭକ୍ତି ନର୍କକୁ ପଳେଇ ଯାଇଥି। ତେଣୁ ଭକ୍ତ ତାର୍କିକ ନୁହେଁ। ଭକ୍ତ କେବେ ଜ୍ଞାନର ଅହମିକା ଆଣିବନି, ବଳର ଅହମିକା ଆଣିବନି, କୌଣସି ଅହଙ୍କାର ସାବ୍ୟସ୍ତ କରିବନି। ସିଧା ଲେଖିଦେଲେ ମୁଁ ହାରିଗଲି ବୋଲି। ପତ୍ରଟିକୁ ଯେତେବେଳେ ନିଜ ପକେଟରେ ପୂରେଇଛନ୍ତି, ଛାତି ଆହୁରି ଫୁଲି ଉଠିଲା ତାର୍କିକଙ୍କର। ହଁ, ମୁଁ ଜୀବନରେ ସମସ୍ତଙ୍କୁ ହରେଇ ଦେଇଛି, ସମସ୍ତଙ୍କୁ ହରେଇ ଦେଇଛି। ମୁଁ କାଶୀର ମହାନ ବିଦ୍ୱାନ ପଣ୍ଡିତ, ଏ ଦୁନିଆର କେହି ମୋର ସମକକ୍ଷ। ପୂର୍ବରୁ କହିଥିଲି ଗୋଟେ ଛୋଟିଆ କଥା ମନେ ରଖିଥିବେ, ଯଦି କାମନା ପୂରଣ ହେଲା ଅହଙ୍କାର ଆସିବ, ଯଦି ଅହଙ୍କାର ପୂରଣ ନ ହେଲା କ୍ରୋଧ ଆସିବ, ଯଦି କ୍ରୋଧ ପୂରଣ ନ ହେଲା ତାପରେ ନର୍କକୁ ଯିବ। ଯେତେବେଳେ ଅହଙ୍କାର ପୂରଣ ହେଇଯାଇଛି, କାମନା ପୂରଣ ହେଇଯାଇଛି, ଅହଙ୍କାର ଆସିଗଲା। ବାଟରେ ଆସୁ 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 ଗୋସ୍ୱାମୀ ମହାରାଜାଙ୍କର ଗୋଟେ ଶିଷ୍ୟ ଦେଖା ହେଲେ। କହିଲେ, କ'ଣ ଏତେ ଉତ୍ଫୁଲ୍ଲିତ ଦେଖାଇଛନ୍ତି ପଣ୍ଡିତ ପ୍ରବର? ନା, ମୁଁ ଜୀବ ଗୋସ୍ୱାମୀକି ହରେଇ ଦେଇକିରି ଆସିଛି ଜ୍ଞାନରେ। କହିଲେ, ଯଦି ଗୋସ୍ୱାମୀକି ହରେଇ ଦେଇଛନ୍ତି ତାହେଲେ ମୋ ସାଙ୍ଗରେ ଆଉ ଥରେ ଶାସ୍ତ୍ରାର୍ଥ ଚର୍ଚ୍ଚା ହେଇଯାଉ। ହେଲା କି? ଗୋଟେ ସାଧାରଣ ବାଳକ ଗୋଟେ ଏଡ଼େ ବଡ଼ ବିଦ୍ୱାନକୁ ଆହ୍ୱାନ ଦଉଛି। ଭଗବାନ ତ କାହାରି ଗର୍ବ ରଖନ୍ତିନି। ଲାଗିଲା ଶାସ୍ତ୍ରାର୍ଥ ଚର୍ଚ୍ଚା, ବିଚରା ବାଳକ ଠାରୁ ବିଦ୍ୱାନ ହାରିଗଲେ। ବିଦ୍ୱାନ ହାରିଗଲେ। ହାରିଗଲା ପରେ ଜୟ ଜୟକାର ଘୋଷଣା କଲେ। ଯେମିତିକି ଜୀବ ଗୋସ୍ୱାମୀ ସିନା ସରଳପଣରେ ହାରି ଯାଇଥିଲେ, କିନ୍ତୁ ପ୍ରକୃତ ଶାସ୍ତ୍ରାର୍ଥ କରି ହରେଇ ଦେଲା। କୁଣ୍ଢେ ମୋଟ ଛାତି କରି ଶିଷ୍ୟ ଆସିଛି ଗୁରୁଙ୍କୁ ଦର୍ଶନ କରିବା ପାଇଁ। ଗୁରୁଦେବ କ'ଣ କଲେ ଜାଣିଛନ୍ତି ନା? କବାଟଟାକୁ ଭିତର ପଟରୁ ବନ୍ଦ କରିଦେଲେ। କାହିଁକି ବନ୍ଦ କରିଦେଲେ? କାହିଁକି ନା ତା ମୁହଁକୁ ଦେଖିବା ପାଇଁ ଚାହୁଁନଥିଲେ ଶିଷ୍ୟଙ୍କର। କହିଲେ, ଆରେ ଚଣ୍ଡାଳ, ସିଏ ତ ଅହଙ୍କାରରେ ମରୁଥିଲା, ପୁଣି ତୁ ଅହଙ୍କାର ନେଇକିରି ଏ ଜାଗାକୁ ଆସିଛୁ। କହିଲେ, ଅହଙ୍କାର ବିମୂଢ଼ାତ୍ମା। ଭଗବାନ କହିଲେ, ଅହଙ୍କାର ହେଉଛି ବିମୂଢ଼ ବ୍ୟକ୍ତି। ଯିଏ ବିମୂଢ଼ ବ୍ୟକ୍ତି ସେ ହେଉଛି ଅହଙ୍କାରୀ। ଯେ ନିଜକୁ ସବୁବେଳେ ଶ୍ରେଷ୍ଠ ବୋଲି ମନେ କରେ, ହଁ, ଯେ ଅହଙ୍କାର ପ୍ରବଣ ସେ ହେଉଛି ମୂଢ଼, ମୂଢ଼, ମୂଢ଼। ସେ କେବେ ଈଶ୍ୱରଙ୍କୁ ସହଜରେ ପାଇପାରିବ ନାହିଁ। କହିଲେ, ନିଜକୁ କର୍ତ୍ତା ବୋଲି ଭାବୁଥିଲା। କହିଲେ, ତୋ ମୁହଁକୁ ଆଉ ଚାହିଁବା ଦରକାର ନାହିଁ। କବାଟ ବନ୍ଦ କରିଦେଇ ଘର ଭିତରେ ରହିଲେ। ଶିଷ୍ୟ ପଚାରିଲା, କାହିଁକି ଗୁରୁଦେବ? କହିଲେ, ସମୁଜ ସମୁଜ ସୋ ଶ୍ୟାମ କୋ, ସମୁଜ ସମୁଜ ସୋ, ସମୁଜ ସମୁଜ ସୋ ଶ୍ୟାମ କୋ, ସମୁଜ ସମୁଜ ସୋ, ସମୁଜ ସକା ନାହିଁ କୋୟ, ସମୁଜ ସକା ନାହିଁ, ସମୁଜ ସକା ନାହିଁ କୋୟ, ସମୁଜ ସକା ନାହିଁ, ସମୁଜ ମିଲାଇ ଶ୍ୟାମ କି, ସମୁଜ ମିଲାଇ ଜବ ଶ୍ୟାମ କି, ସମୁଜ ମିଲାଇ ଜବ ଶ୍ୟାମ କି, ସମୁଜ ମିଲାଇ ଜବ ଶ୍ୟାମ କି, ସମୁଜ ସବେ ସେ ସୋୟା, ସମୁଜ ସବେ ସେ ସୋୟା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ଦେ କବାଟ। କହିଲେ, କାହାକୁ ବୁଝେଇବା ଦରକାର ନାହିଁ କି କାହାଠାରୁ ବୁଝିବା ଦରକାର ନାହିଁ। ସିଧା କବୀର ମନା କଲେ, କାହାକୁ ବୁଝେଇବା ଦରକାର ନାହିଁ କି କାହାଠାରୁ ବୁଝିବା ଦରକାର ନାହିଁ। ତାହେଲେ ଆମେ କାହାଠାରୁ ବୁଝିବା? କେବଳ ସଦ୍ଗୁରୁଙ୍କ ଠାରୁ ବୁଝିବା। ଜୀବ ଗୋସ୍ୱାମୀ ହେଉଛନ୍ତି ସଦ୍ଗୁରୁ। ସେଇପାଇଁ ସେ କହିଲେ, କାହାକୁ ତର୍କ ବଳରେ ନ ହରେଇ ମୁଣ୍ଡ ନଈ ଦେଇ ହରିଭକ୍ତିକୁ ସାବୁଡ଼ି ଧରିବା ଦରକାର। ହରିଭକ୍ତିକି ଜାବୁଡ଼ି ଧରିବା ଦରକାର ଆଉ ହରିକି ଜାବୁଡ଼ି ଧରିବା ଦରକାର, କାହାକୁ ବୁଝେଇବା ଦରକାର ନାହିଁ।
ତୁମ ଅନ୍ତରର ଭାବକୁ କାହାକୁ ବୁଝେଇବା ଆବଶ୍ୟକ ନାହିଁ। ମୁଁ ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କୁ ଡାକେ, ଭଗବାନ ମୋ ପ୍ରାଣ, କାହାକୁ ଉଦାହରଣ ଦେଇକିରି ନୁହେଁ, କାହାକୁ ପ୍ରମାଣ ଦେଇକିରି ବି ନୁହେଁ। କହିଲେ ତମେ ସବୁ କହୁଛ ବୁଝିଛ ଭଗବାନଙ୍କୁ, କିନ୍ତୁ ତମେ ବୁଝିନ। ଏଇପାଇଁ ତମେ ବୁଝିନ ଯେ କି ଭଗବାନ ସବୁ ତର୍କର ଉର୍ଦ୍ଧ୍ୱରେ ଅଟନ୍ତି, ସବୁ ଅହମିକାର ଉର୍ଦ୍ଧ୍ୱରେ ଅଟନ୍ତି, ସବୁ ଝଗଡ଼ାର ଉର୍ଦ୍ଧ୍ୱରେ ଅଟନ୍ତି, ଏବଂ ଦୁନିଆରେ ଯେତେ ଯେତେ କାଳିମା ଅଛି ସବୁର ଉର୍ଦ୍ଧ୍ୱରେ ଭଗବାନ ଅଟନ୍ତି। ସେ ସୂର୍ଯ୍ୟ ସମାନ, ତାଙ୍କୁ ତମେ ଦୀପ ଦେଖେଇ ଆଲୋକିତ କରିପାରିବ ନାହିଁ, କାରଣ ସେ ନିଜେ ଆଲୋକମୟ, ସେ ଜ୍ଞାନମୟ। ତମର ଛୋଟିଆ ପଢ଼ିବା ଜ୍ଞାନରେ ତମେ ତାଙ୍କୁ ଆଲୋଚନା କରିକି ତାଙ୍କୁ ବୁଝେଇ ପାରିବନି ଈଶ୍ୱର କ'ଣ। ବେଦ ପ୍ରମାଣ କରୁଛନ୍ତି ଈଶ୍ୱର ହେଉଛନ୍ତି ସେଇଆ ଯାହାଙ୍କ ପାଖରେ ବଚନ ଯାଇପାରେ ନାହିଁ। ଆମେ ଯେତେ ବଡ଼ ପାଟିରେ କହିଲେ ବି ଭଗବାନଙ୍କ ନିକଟକୁ ଯାଇପାରିବ ନାହିଁ। କାହିଁକି? ଆମ କଥା ହେଲା ପ୍ରାକୃତ, ପ୍ରକୃତି ଦ୍ୱାରା, ଆମେ ପ୍ରକୃତି ଦ୍ୱାରା ସୃଷ୍ଟି। ତେଣୁ ଭଗବାନ ହେଲେ ଅପ୍ରାକୃତିକ। ଭଗବାନ ପ୍ରକୃତିକି ତିଆରି କରିଛନ୍ତି, ପ୍ରକୃତି ଆମକୁ ତିଆରି କରିଛି, କିନ୍ତୁ ପ୍ରକୃତି ଭଗବାନଙ୍କୁ ତିଆରି କରିନି। କରିଛି କି ନା? ତେଣୁ ପ୍ରକୃତି କି ଭଗବାନ ବନେଇଛନ୍ତି। ତେଣୁ ପ୍ରକୃତି ଦ୍ୱାରା କରାହେଉଥିବା କର୍ମ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ବେଦ ପୁରା ମନା କରିଦେଲେ, କହିଲେ ତମେ ଯେତେ ବଡ଼ ପାଟିରେ କୁହ ଈଶ୍ୱରଙ୍କ କାନକୁ ଶୁଭିବ ନାହିଁ। ଆଉ ତମେ ଯେତେ ତାକୁ ଦେଖିବା ପାଇଁ ଚେଷ୍ଟା କର ସେ ଦେଖାଯିବ ନାହିଁ। କାହିଁକି? ଏ ଚକ୍ଷୁଟା ରକ୍ତ ଆଉ ମାଂସରେ ତିଆରି। ଏ ନଷ୍ଟଶୀଳ ଜିନିଷରେ ତମେ ଏତେ ବଡ଼ ତତ୍ତ୍ୱକୁ କିପରି ଦେଖିବ? ଦେଖିପାରିବ ନାହିଁ, ଶୁଣିପାରିବ ବି ନାହିଁ ତାହା କଥା। କାରଣ ଏ କାନ ପ୍ରକୃତ ପ୍ରାକୃତ କାନ, ଏ ଅପ୍ରାକୃତ ପରମେଶ୍ୱରଙ୍କ କଥା ସେ ଶୁଣିପାରିବ ନାହିଁ। ଏତେ ସବୁ ବେଦ କହିସାରିଲା ପରେ ଭଗବାନ କିନ୍ତୁ କହିଲେ ମୁଁ ଶୁଣୁଛି, ମୁଁ ଦେଖୁଛି, ମୁଁ ଖାଉଛି, ମୁଁ ତମକୁ ଦେଖିପାରୁଛି, ଶୁଣିପାରୁଛି, ଖାଇପାରୁଛି, ମୁଁ ତମ ନିକଟକୁ ଆସିପାରୁଛି, ତୁମ ସହିତ ମୋର ସମ୍ବନ୍ଧ ଅଛି। କାହିଁକି ଭକ୍ତ ପଚାରନ୍ତି କାହିଁକି ପ୍ରଭୁ? ଆରେ ତୁ ସିନା ତାକୁ ଦେଖିପାରିବୁନି, ସିଏ ତ ତତେ ଦେଖିପାରିବ। ତୋ ଆଖି ସିନା ତା ବିରାଟ ରୂପକୁ ଦେଖିପାରିଲାନି ଅର୍ଜୁନର ଆଖି, କିନ୍ତୁ ଭଗବାନ ଆଖି ତ ଅନ୍ଧ ନୁହଁ ନା, ସିଏ ତତେ ଦେଖିପାରୁଛି। ତୋ କଥା ସିନା ତା କାନକୁ ଶୁଭାଯିବନି, କିନ୍ତୁ ତା କାନ ତ ତୋ ଭଳିଆ 2 ଟଙ୍କିଆ କାନ ନୁହେଁ, ତା କାନରେ ବହୁତ ପାୱାର, ସିଏ ତୋ କଥାକୁ ଭଲ ଭାବରେ ଶୁଣିପାରିବ। ହେଲା, ତୁ ତାକୁ ଦବୁ, ସେ ଭଗବାନ ଖାଏନି, ସେ ଅରୂପ, ତାର ପେଟ ନାହିଁ, ଆଖି ନାହିଁ, ପାଟି ନାହିଁ, କିଛି ନାହିଁ। ଅଛି ଜଗନ୍ନାଥର? ଆଉ ଯୋଉ ରନ୍ଧା ହଉଛି କୁଆଡ଼େ ଯାଉଛି? ସବୁ ଖାଉଛି। ଇଏ ଅପ୍ରାକୃତ ଜିନିଷ ତା ପାଇଁ କିଛି ଦରକାର ନାହିଁ। କିନ୍ତୁ ବେଳେବେଳେ ସେ ପ୍ରେମ ବଶ ହେଇ ଶବରୀର ଅଇଁଠା ଫଳକୁ ମଧ୍ୟ ଖାଇଦିଏ। ହେଲା, ବେଳେବେଳେ ଭକ୍ତର ଶ୍ରଦ୍ଧାରେ ଅଇଁଠା ବି ଖାଇ ଦେଇଛି। ଆରେ ଭୋଗ କରି ପବିତ୍ର ଭାବରେ ଦବ କ'ଣ, ଅଇଁଠାକୁ ବି ଖାଇ ଦେଇଛି। ସେ କହିଲା ବେଦ କଥା ବି ଠିକ୍, ତୋ କଥା ବି ଠିକ୍, ମୋ କଥା ବି ଠିକ୍। ବେଦ ଦର୍ଶନ ପାଇନି ଭଗବାନଙ୍କୁ, ବେଦ କେବଳ ମହିମା ବର୍ଣ୍ଣନା କରିଛି। ବେଦ ତାକୁ କୋଉଭଳିଆ ମହିମା ବର୍ଣ୍ଣନା କରିଛି? ଆଖି, କାନ, ପାଟି, ଶରୀର ନଥିବା ଗୋଟେ ମୂର୍ତ୍ତି। ଆରେ ଏମିତି କେବେ ମୂର୍ତ୍ତି ହେଇପାରେ? ଏମିତି କେବେ ମଣିଷ ହେଇପାରେ? ଏମିତି କେବେ ଭଗବାନ ହେଇପାରେ? ଯାହାର ଆଖି ନାହିଁ, ପାଟ ନାହିଁ, କାନ ନାହିଁ, ୟାର ସେ କ'ଣ ସେ? ବେଦ ଆଉ କିଛି ପାଇଲା ନାହିଁ, ସେଠି ଶେଷରେ ଶୂନ୍ୟ ଦେଖିକିରି ମୁଣ୍ଡ ତଳକୁ ମାଡ଼ିଦେଲା, କହିଲା ସେ କିଛି ନୁହଁ। ଆରେ କିଛି ନୁହଁ, ତୋ ଘର ଚଳେଇବା ପାଇଁ ଗୋଟେ ଲୋକର ଆବଶ୍ୟକତା ଅଛି, ତୁ ମୁରବୀ ହେଇଛୁ। ଆରେ ଏତେ ବଡ଼ ଇଏ ଦୁନିଆକୁ ଚଳେଇବା ପାଇଁ ମୁରବୀ ନାହିଁ, ବେମୁରୁବା ଭାବରେ ଚଳୁଛି। ସୂର୍ଯ୍ୟ ଚାରିପଟରେ ଗ୍ରହ ଚଳୁଛି କାହା ଦ୍ୱାରା? ତୋ ଦ୍ୱାରା ନା ମୋ ଦ୍ୱାରା ନା ବୈଜ୍ଞାନିକ ମାନଙ୍କ ଦ୍ୱାରା? ସମୁଦ୍ରରେ ଜୁଆର ଭଟା ହେଉଛି କାହା ଦ୍ୱାରା? ଜଳବାଷ୍ପ ହେଉଛି କାହା ଦ୍ୱାରା? ଚନ୍ଦ୍ର ହେଉଛି କାହା ଦ୍ୱାରା? ଗଛ ହେଉଛି କାହା ଦ୍ୱାରା? ବର୍ଷ ମାସ ବିତି ଯାଉଛି କାହା ଦ୍ୱାରା? ସଂକ୍ରାନ୍ତି ପୁନେଇ ଅମାବାସ୍ୟା ହେଉଛି କାହା ଦ୍ୱାରା? ଜନ୍ମ ହେଉଛି ମରୁଛି କାହା ଦ୍ୱାରା? ପୁଣି ବିଭିନ୍ନ ବର୍ଗର ଶ୍ରେଣୀ, ଇଏ କୁକୁର, ଇଏ ମଣିଷ, ଇଏ ବାଘ, ଇଏ ଛେଳି, ଇଏ ମାଙ୍କଡ଼, ଏତେ ପ୍ରକାର ବିଭାଗ କିଏ କରୁଛି? କ'ଣ ଇଏ ଦୁନିଆ? ତମେ ଯଦି କହିବ ଇଏ ଚଣ୍ଡାଳ ବୈଜ୍ଞାନିକ ମାନଙ୍କ ଭଳିଆ କହିବ ଏଗୁଡ଼ାକ ଆପେ ଆପେ ହେଉଛି, ଆପେ ଆପେ ହେଉଛି।
ଆଣିଲୁ ଦେଖିଆ, ଚାଉଳ ଧାନ ନ ବୁଣିକିରି, ଚାଉଳ ନ ଆଣିକିରି, ରୋଷେଇ ନ କରି କେମିତି ଆପେ ଆପେ ତୋ ପାଟିରେ ପଶିଯିବ? ପଶିଯିବ? ହଁ, ସକାଳୁ କାମକୁ ନ ଗଲେ ସନ୍ଧ୍ୟାବେଳେ 5 ଟଙ୍କା ଆଣି ତମ ଘରେ ତମ ପକେଟରେ ଲୋକ ପୁରେଇ ଦେଇଯିବେ। ଆରେ ତମେ ଯେମିତି କିଛି ନ କଲେ କିଛି ହଉନି, ଏ ସଂସାରକୁ ବି ଜଣେ ଚାଳକ ଅଛି, ଯିଏ ଯଦି ନ କରିବ ଏ ଦୁନିଆ ଧ୍ୱଂସ ପାଲଟି ଯିବ। ସେ ଚଲଉଛି, ସେ ସୂର୍ଯ୍ୟ ଭିତରେ କିରଣ ଦେଇଛି, ଚନ୍ଦ୍ର ଭିତରେ କିରଣ ଦେଇଛି, ଗଛ ଭିତରେ ଫଳର ଶକ୍ତି ରଖିଛି, ଫଳ ଭିତରେ ଜୀବନଦାୟିକା ଶକ୍ତି ରଖିଛି, ବାୟୁ ଭିତରେ ଅମ୍ଳଜାନ ରଖିଛି, ପାଣି ଭିତରେ ଜୀବନୀ ଶକ୍ତି ରଖିଛି। ଗୋଟେ ମୁର୍ଦାର ଶରୀରକୁ ଜୀବନ ଦେଇ ଚଲେଇ ଦଉଛି। ଗୋଟେ ମୁର୍ଦାର ଶରୀରକୁ, ପୁରା ମୁର୍ଦାର, 100% ମୁର୍ଦାର, ହଁ, ରକ୍ତ ମାଂସ, ହଁ, ହାଡ଼ ପୂଜ ରକ୍ତକୁ ନେଇ ବଞ୍ଚୁଥିବା ମୁର୍ଦାରକୁ ଚଲଉଛି। ହେଲା, ତେଣୁ ସିଏ ହେଉଛି ସର୍ବନିୟନ୍ତା। ଯତ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। କହିଲା ତୋ ମନ ତା ପାଖକୁ ନ ଯାଇପାରୁ, ସେ ତୋ କଥା ସବୁବେଳେ ଭାବେ। ହେଲା, ତୁ ତାକୁ ନ ଭାବିପାରୁ, କିନ୍ତୁ ତୋ କଥା ଦିନ ରାତି ସେ ଭାବୁଛି। କେମିତି ତୁ ବଞ୍ଚିବୁ, କେମିତି ଖାଇବୁ, କେମିତି ସନ୍ଧ୍ୟାବେଳେ ଭଜନ କରିବୁ, ସବୁ ଭିତରୁ ଟାଣି ଟାଣିକା ନେଇ ଆସି ବସେଇ ଦଉଛି। ତୁ ତା କଥା ଭାବିନୁ, ସେ କଥା ତୁ କିନ୍ତୁ ଭାବୁଛୁ। ତୋ ବାଣୀ, ତୋ ମନ, ତୋ ପୂଜା, ତୋ ଆରାଧନା ତା ପାଖକୁ ନ ଯାଇପାରେ, କିନ୍ତୁ ସିଏ ବେଳେବେଳେ ତତେ ଡାକି ନେଉଛି ତା ପାଖକୁ। ହେଲା, ତେଣୁ ଭଗବାନ କହୁଛନ୍ତି ଏଇଆ, ଭଗବାନ ହଉଛନ୍ତି ଏଇଆ। ବୋଲାନ୍ଦେ କବାର ରାଧେ ତେରି ଚରଣ କି, ରାଧେ ତେରି ଚରଣ, यदि धूल जो मिल जाए, राधे तेरी चरण, यदि धूल जो मिल जाए, राधे तेरी, जब धूल जो मिल जाए, राधे ते, सच कहता हूँ बस मेरी, सच कहता हूँ बस मेरी, तकदीर बदल जाए, राधे तेरी चरणों की यदि धूल मिल जाए, श्यामा तेरी चरणों की यदि धूल जो मिल जाए, राधे तेरी एक बूंद जो मिल जाए, सुनो तो है तेरी रहमत, सुनो ते है तेरी रहमत, दिन रात बरसाती है, दिन रात बरस, एक बूंद जो मिल जाए, एक बूंद जो मिल जाए, एक बूंद जो मिल जाए, दिल कोई कली खोल जाए, दिल की कली खिल जाए, राधे तेरी चरणों की यदि धूल जो मिल जाए, श्यामा तेरी चरणों की, जब धूल जो मिल जाए, राधे तेरी चरणों की। ଭକ୍ତ କହୁଛି, ହେ ମା, ହେ ରାଧା, ଯଦି ତୋ ଚରଣର ଧୂଳି କେବେ ମତେ ଟିକେ ମିଳିଯାଏ, ହେ ପ୍ରଭୁ, ତୁମ ଚରଣର ଧୂଳି ଯଦି କେତେବେଳେ ମତେ ମିଳିଗଲା, ତାହେଲେ ମୋର ତକଦିରି ବଦଳିଯିବ, ବଦଳିଯିବ। ଆଉ କହୁଛି ମୁଁ ଶୁଣିଛି ହଁ ଯେ କି ତୋର କୃପା ସବୁବେଳେ ବର୍ଷିତ ହଉଛି। ଯଦି ସେଇ କୃପା କଣିକାରୁ ବିନ୍ଦୁଏ ମତେ ମିଳିଗଲା, ତାହେଲେ ମୋ ହୃଦୟର ସବୁ ତନ୍ତ୍ରୀ ଗୁଡ଼ିକ ଖୋଲିଯିବ। ଆଉ କ'ଣ କହିଲେ? ଏ ମନ ବଡ଼ା ଚଞ୍ଚଲ ହେ, ଏ ମନ ବଡ଼ା ଚଞ୍ଚଲ, कैसे तेरा भजन करूं, कैसे तेरा भजन करूं, जितना इसे समझाऊं, जितना इसे समझाऊं, उतना ही चंचल जाए। राधे तेरी चरणों की यदि धूल जो मिल जाए, श्यामा तेरी चरणों की यदि धूल जो मिल जाए, राधे तेरी चरणों की। କଣ ଏ ମନ ଦ୍ୱାରା ତୋର ଭଜନ କରିବି? ଏ ମନ ତ ସବୁବେଳେ ମୋର ଚଞ୍ଚଳ ହେଲା। ଏ ଚଞ୍ଚଳ ମନକୁ ନେଇ କିପରି ଭଜନ କରିବି? ଯଦି ତୋର ଚରଣର ଧୂଳି ଟିକିଏ ମତେ କେବେ ମିଳିଗଲା, ତାହେଲେ ମୋର ସବୁ ମିଳିଗଲା। ବୋଲା ନା ଜ୍ଞାନୀ ଠାରୁ ବି ଯୋଗୀ ବଡ଼ ଅଟନ୍ତି। ତପସ୍ୱୀଭ୍ୟୋଧିକ ଯୋଗୀ, ତପସ୍ୱୀ ଠାରୁ ଯୋଗୀ ବଡ଼, ଜ୍ଞାନୀଙ୍କ ଠାରୁ ଯୋଗୀ ବଡ଼। କେମିତି? କୋଉ ତପସ୍ୱୀ? ନା କ୍ଲେଶଦାୟ ତପସ୍ୟା ଠାରୁ ପ୍ରେମ ପୂର୍ବକ ଈଶ୍ୱର ସେବା ଭଲ। ଅହମିକା ପୂର୍ଣ୍ଣ ଜ୍ଞାନ ଠାରୁ ପ୍ରେମପୂର୍ଣ୍ଣ ଆତ୍ମନିବେଦନ ଭଗବାନଙ୍କ ଠାରୁ ସମର୍ପଣ ହେଇଯିବା ଭଲ। ତାପରେ ଆମେ ଜାଣିବା ଆଉ କ'ଣ କହିଛନ୍ତି ଭଗବାନ। କର୍ମୀଭ୍ୟୋସାଧିକ ଯୋଗୀ, କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ବଡ଼। କର୍ମୀମାନଙ୍କ ଠାରୁ କୋଉ କର୍ମୀ? ନା ଭଗବାନ କହୁଛନ୍ତି ଏଇ କର୍ମୀ ଯେଉଁମାନେ ଶାସ୍ତ୍ରୀୟ କ୍ରିୟା ଗୁଡ଼ିକ ପାଳନ କରନ୍ତି। ଶାସ୍ତ୍ରୀୟ କ୍ରିୟା, ଗୋଟିଏ ଗୋଟିଏ କ୍ରିୟା ପାଳନ କରିବା ପାଇଁ ଆପଣଙ୍କୁ ହଜାର ହଜାର ବର୍ଷ ଲାଗିଗଲେ ବି ସ୍ଥିର ହେବନି। ଭଗବତୀ କ୍ରିୟା ପାଳନ କର, କିଛି ଅସୁବିଧା ନାହିଁ, କିନ୍ତୁ ଏ ଶରୀର ତୁମର କଳି ଯୁଗରେ କ୍ରିୟା ପାଳନ କରିବାର ଯୋଗ୍ୟତା ହରେଇ ବସିଛି, କରିପାରିବନି। ହଠଯୋଗ, ହଠଯୋଗର ଷଟ୍ ସାଧନା ଅଛି, 6ଟା ସାଧନା ଅଛି, ପାରିବ? ପାରିବନି। ଭଗବାନ କହୁଛନ୍ତି ଇଏ କ୍ରିୟା କରି ବିଫଳ ହେବା ଅପେକ୍ଷା ତୁମେ ସହଜରେ କେବଳ ଭଜନ କରିଯାଅ, ଶ୍ରବଣ କରିଯାଅ, ଈଶ୍ୱରକୁ ନିଜ ଅନ୍ତରରେ ଅନୁଭବ ଚେଷ୍ଟା କର ଏବଂ ବେଶୀ ଦୂର ନୁହନ୍ତି ବୋଲି ଭଗବାନ ଭାବ, ଭଗବାନଙ୍କ ସହିତ ପ୍ରେମପୂର୍ଣ୍ଣ ସମ୍ବନ୍ଧ ଲଗେଇ ଦି ହେଲା। ଭଗବାନ କହୁଛନ୍ତି ତସ୍ମାତ୍ ଯୋଗୀ ଭବାର୍ଜୁନ, ହେ ଅର୍ଜୁନ ଏଇଭଳି ଯୋଗୀଟିଏ ହୁଅ। ସାଧୁଙ୍କ ନିକଟକୁ, ରାଜାଙ୍କ ନିକଟକୁ, ରାଜା ହେଉଛନ୍ତି ସାଧୁଙ୍କର ପରମ ଶିଷ୍ୟ, ଜଣେ ବୈଭବଶାଳୀ ରାଜା ଥିଲେ। ବୈଭବଶାଳୀ ରାଜା, ଧନଧାନ୍ୟରେ ଭରପୁର ଅଛି, ପ୍ରଚଣ୍ଡ ଧନ, ପ୍ରଚଣ୍ଡ ସମ୍ରାଟ, ପ୍ରଚଣ୍ଡ ସବୁ କିଛି ଅଧିକା ଅଧିକା ଅଛି। ହଁ, ନାଁ ଥିଲା କ'ଣ ସେ ରାଜାଙ୍କର? ନାଁ ଥିଲା ଅର୍ଥବନ୍ଧୁ। ପ୍ରବଳ ପଇସା, କେବଳ ଅର୍ଥ ସହିତ ସମ୍ବନ୍ଧ ଲଗାନ୍ତି, ବିନା କାରଣରେ କୌଣସି କିଛି କରନ୍ତି, କେବଳ ପଇସାକୁ ନେଇ ଅହମିକା, ସମ୍ପଦକୁ ନେଇ ଅହମିକା। ନା କିନ୍ତୁ ମିଳିଥିଲା ଅର୍ଥବନ୍ଧୁ। ଅର୍ଥକୁ ଖୋଜିବା ତାଙ୍କର କାମ ଥିଲା। ଦିନେ ଗୁରୁଦେବ ଯାଇକରି ପହଞ୍ଚିଗଲେ, ବିଶ୍ୱେଶ୍ୱର, ଗୁରୁଙ୍କ ନାଁ ହେଲା ବିଶ୍ୱେଶ୍ୱର। ଗୁରୁଦେବ ପହଞ୍ଚିଗଲେ, ପ୍ରଣାମ କଲେ ଅର୍ଥବନ୍ଧୁ। ପ୍ରଣାମ କରିସାରି ଗୁରୁଦେବଙ୍କୁ ବସେଇଲେ ସିଂହାସନରେ। ଗୁରୁଦେବ ସେଦିନ ଯାଇଥିଲେ ନିଜ ଶିଷ୍ୟର ଅହମିକାକୁ ନେଇ ଆସିବା ପାଇଁ, କାରଣ ପ୍ରଚଣ୍ଡ ଅହମିକା ସମ୍ପନ୍ନ ଥିଲେ, ଗୁରୁଦେବଙ୍କୁ ଭଲ ଲାଗୁନଥିଲା। ଗୁରୁଦେବ ଯେତେବେଳେ ପହଞ୍ଚି ଯାଇଛନ୍ତି ଖୁସି ହେଇଗଲେ ରାଜା। କହିଲେ ଗୁରୁଦେବ, ଜାଣିଥିଲେ ସେ କେବଳ ଅର୍ଥ ଦ୍ୱାରା ହିଁ ଏବଂ ଧନ ଦ୍ୱାରା ଏବଂ ସମ୍ଭ୍ରାନ୍ତ ପରିପାଟୀ ଦ୍ୱାରା କେବଳ ଲୋକଙ୍କ ଠାରୁ ଆମେ ଅଧିକା ହେଇପାରିବା, ଏହା ବିଶ୍ୱାସ ଥିଲା। ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ କୁହନ୍ତୁ ଆଜି କ'ଣ ମୁଁ ଆପଣଙ୍କୁ ଦେବି? ଗୁରୁଦେବ କହିଲେ, ସବୁଠାରୁ ଭଲ ଜିନିଷ ଯାହା ମୋତେ ଆଜି ଆଣିକିରି ଦେ। ସବୁଠାରୁ ଭଲ ଜିନିଷ, ସବୁଠାରୁ ଭଲ ଜିନିଷ ଖୋଜିଲା ରାଜା, ସବୁଠାରୁ ଭଲ ଜିନିଷ ଖୋଜିଲା। ପ୍ରଥମେ କ'ଣ କଲା? କହିଲା ମୁଁ ତ ଜାଣିପାରୁନି, ପୁଳାଇ ଟଙ୍କା ନେଇକିରି ଦେଇଦେଲେ ଗୁରୁଦେବ ଯାହା କିଣିବା କଥା କିଣିବେ, ଆଉ କ'ଣ ଅଛି। ସାଙ୍ଗେ ସାଙ୍ଗେ କ'ଣ କଲା, ଗୋଟେ ବଡ଼ ବସ୍ତାରେ 2 ବସ୍ତା ଟଙ୍କା ଆଣିକିରି ଥୋଇଦେଲା। କହିଲା ଗୁରୁଦେବ ନିଅନ୍ତୁ। କ'ଣ ନା ସବୁଠାରୁ ଭଲ ଜିନିଷ ଯାହାକୁ ଦେଇଦେଲେ ଦୁନିଆରେ ସବୁ ଯାକ ବାଟ ଫିଟିଯାଏ, ସମସ୍ତେ ଠିକ ହେଇଯାଆନ୍ତି। ଟଙ୍କା ପାଇ ଗୁରୁଦେବ କହିଲେ, ଆରେ ଇଏ କ'ଣ ତୋ ଟଙ୍କା? କହିଲା ନା। କହିଲା ହଁ ଆଜ୍ଞା ମୋର। କହିଲା ନା ନା, ଇଏ ପ୍ରଜାମାନଙ୍କ କର ଆଦାୟ ହେଇଛି, ଇଏ ହେଉଛି ପ୍ରଜାମାନଙ୍କର କଷ୍ଟଲବ୍ଧ ଧନ, ଯାହାକୁ ତୁ ଆଦାୟ କରି ଆଣିଛୁ, ଇଏ ତୋର ନୁହେଁ ବାପା। ଚମକି ପଡ଼ିଲା ରାଜା। ପୁଳାଇ ଖଣ୍ଡ ସୁନା ଆଣିକିରି ହୀରା ଲୀଳା ମୋତି ମାଣିକ ଆଣି କହିଲା, ଆଜ୍ଞା ଇଏ ନିଅନ୍ତୁ, ଇଏ ମୋର। କହିଲା ନା, ଇଏ ବି ତୋର ନୁହେଁ, ତତେ ପ୍ରଜାମାନେ ସାହାଯ୍ୟ କରି, ସୈନିକମାନେ ଅନ୍ୟ ଦେଶର ରାଜା ଠାରୁ ଯୁଦ୍ଧ କରି ରକ୍ତ ବୋହି କିଛି ମରି କିଛି ନଷ୍ଟ ହେଇଯାଇ ତାଙ୍କଠାରୁ ବୋହିକିରି ଆଣି ତତେ ଦେଇଛନ୍ତି, ଇଏ ତୋର ବି ନୁହଁ, ଇଏ ତୋର ନୁହଁ, ଇଏ ତୋର ଆଦୌ ହିଁ ନୁହଁ। ଆଉ କ'ଣ ତୋର? ହଁ, ତୋର କ'ଣ ଆଉ ଭଲ ଜିନିଷ କ'ଣ ଅଛି ଆଣେ। ଗଲା ସୁନା ମୁକୁଟ ଆଉ ଘୋଡ଼ା ଗାଡ଼ି ଫାଡ଼ି ବଡ଼ ବଡ଼ ବାହନ ଆଣିକିରି ଥୋଇଦେଲା। କହିଲା ଆଜ୍ଞା ଆକୁ ନିଅନ୍ତୁ, ଇଏ ଭଲ ଜିନିଷ। କହିଲା ଇଏ ତୋର ନୁହେଁ, ଇଏ ତତେ ପ୍ରଜାମାନେ ତୁ ଭଲରେ ଚାଲିବୁ ବୁଲିବୁ ବୋଲି ତତେ ଆଣିକି ଦେଇଛନ୍ତି, ଇଏ ତୋର ନୁହେଁ। କହିଲା ଆଉ ସୁନା ମୁକୁଟ? କହିଲା ଇଏ ବି ତୋର ନୁହେଁ, ୟାକୁ ଦେଇଛନ୍ତି ସମସ୍ତେ ତତେ ମିଶିକିରି କହିଛନ୍ତି ତୁ ରାଜା ହବୁ ବୋଲି। ଶେଷରେ କହିଲା ଇଏ ଶରୀରଟା? କହିଲା ଇଏ ବି ତୋର ନୁହେଁ। କହିଲା ଇଏ କାହାର? କହିଲା ଇଏ ବାପା ମାଙ୍କର, ଏ ବାପା ମାଙ୍କର ରଜବୀର୍ଯ୍ୟରୁ ଏ ଶରୀର ଆସିଛି, ଏ ଶରୀର ବି ତୋର ନୁହଁ। କହିଲା ଇଏ ପ୍ରାଣ? କହିଲା ଇଏ ବି ତୋର ନୁହଁ। କହିଲା ଇଏ କାହାର? କହିଲା ଇଏ ପରମାତ୍ମାଙ୍କର, ସେ ଦେଇଛନ୍ତି ସିଏ ନେବେ। ହେ ରାଜା ହାଲିଆ ହେଇଗଲା। କହିଲା ତାହେଲେ ଆଉ ମୋର କ'ଣ? କହିଲା ସେଇ କଥା ତ ମୁଁ ତୋତେ ପଚାରୁଛି, ତୋର କ'ଣ? ତୋର ସବୁଠାରୁ ଭଲ ଜିନିଷଟା କ'ଣ ଅଛି ଦେ। କହିଲା ଆଜି ପର୍ଯ୍ୟନ୍ତ ତୁ ନିଜକୁ ମହାନ ବୋଲି କାହିଁକି ଭାବୁଥିଲୁ? କେବଳ ଗୋଟିଏ ଜିନିଷ ତୋ ପାଖରେ ଅଛି, ସେ ହେଲା ଅହଙ୍କାର, ଯୋଉଟା ଯୋଗୁରୁ ତୁ ସବୁ ଉପରେ ଆଧିପତ୍ୟ ଦେଖାଉଛୁ ସମସ୍ତଙ୍କ ଉପରେ ଏବଂ ସବୁବେଳେ ମହାନ ବୋଲି ନିଜକୁ ଭାବୁଛୁ। ସେଇଟାକୁ ଦେଇପାରିବୁ? ରାଜା ଆସିଲା ବିନମ୍ର ହେଇ ଗୁରୁଙ୍କ ପାଦ ପଦ୍ମରେ କହିଲା, ଗୁରୁଦେବ ଆଜିଠାରୁ ମୋର ଆଉ କିଛି ନୁହେଁ। ବୋଲାନ୍ଦେ କବାନ। ହେଲେ ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବି। ଆଉ ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଶ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଜଳେ ଦକ ଦକ ଜୀବନ ପ୍ରଦୀପ ସରି ସରି ଯାଏ ଅଳପ ଅଳପ। ଜଳେ ଦକ ଦକ ଜୀବନ ପ୍ରଦୀପ ସରି ସରି ଯାଏ ଅଳପ ଅଳପ। ତେଲ ସରିଯିବ, ଦୀପ ଲିଭିଯିବ, ତେଲ ସରିଯିବ, ଆସୁଛି ଝଡ଼ ବତାସ। ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। କହିଲେ ଜଳେ ଦକ ଦକ ଜୀବନ ପ୍ରଦୀପ ସରି ସରି ଯାଏ ସଳିତା ଅଳପ। ପ୍ରଦୀପ ସିନା ଏଡ଼େ ବଡ଼, ସଳିତା ଆଉ ଘିଅ ଏତେ ବଡ଼ ନୁହେଁ। ହଁ, ସରି ସରି ଯାଏ ଅଳପ ଅଳପ। ଏ ସଳିତା ଆଉ ଘିଅ କ'ଣ? ଇଏ ହେଉଛି ଆୟୁଷ। ଶରୀର ସିନା ହାତୀ ଭଳିଆ ପାଇଛୁ, ରାଜା ହେଇଛୁ, ମନ୍ତ୍ରୀ ହେଇଛୁ, କିନ୍ତୁ ଆୟୁଷଟା ବେଶୀ ବଡ଼ ପାଇନୁ। ଆୟୁଷଟା ବହୁତ କମ୍। ସେ କେତେବେଳେ ନା ଦୀପ କୋଉ ପର୍ଯ୍ୟନ୍ତ ଜଳୁଥିବ? ସଳିତା ଆଉ ଘିଅ ଥିବା ଯାଏ। ଯେତେବେଳେ ସେ ସରିଯିବ ନା, ଦୀପ ଆପେ ଆପେ ଲିଭି ଯିବ। ଆଉ କ'ଣ କରୁଛି ନା ଆସୁଛି ଝଡ଼ ବତାସ। ଝଡ଼ ବତାସ କ'ଣ? ମୃତ୍ୟୁ, ରୋଗ, ଦୁଃଖ, ଅପମାନ, ଅପବାଦ, ଯନ୍ତ୍ରଣା ମାଡ଼ି ମାଡ଼ିକିରି ଆସୁଛି ତୋ ପାଖକୁ, ଦୀପକୁ ଲିଭେଇବା ପାଇଁ, ଜୀବନକୁ ନେଇଯିବା ପାଇଁ। କହିଲେ ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷ୍ଣା ମେଣ୍ଟି ଯିବ ନାହିଁ। ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷ୍ଣା ମେଣ୍ଟି ଯିବ ନାହିଁ। ଭ୍ରମରେ ପଡ଼ିବ, ପିପାସା ବଢ଼ିବ, ଭ୍ରମରେ ପଡ଼ି ପିପାସା, ଆଉ ଭ୍ରମରେ ପଡ଼ିବ, ପିପାସା ବଢ଼ିବ, ଭ୍ରମରେ ବଞ୍ଚିବ ଦୁଃଖ ହତାଶ। ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। କହିଲା ତୃଷ୍ଣା ପଛରେ, ମାୟା ମରିଚିକା ପଛେ ଧାଇଁ ଧାଇଁ ଏ ଜୀବନ ତୃଷ୍ଣା ମେଣ୍ଟିଯିବ। ମିଛ ପଛରେ ଗୋଡ଼େଇ ଗୋଡ଼େଇ କେବେ ସତ୍ୟକୁ ପାଇପାରିବୁ ନାହିଁ। ତୃଷ୍ଣା କେବେ ମେଣ୍ଟିବନି, ତୃଷ୍ଣା ଖାଲି ବଢ଼ି ବଢ଼ି ଯିବ। ପାଇବାର ଆଶା ଯାହାର ଅଛି, ସଂସାରରୁ ସବୁକିଛି ସୁଖ ପାଇବାର ଆଶା ଯାହାର ଅଛି, ତା ଜୀବନରେ ସୁଖ ତାକୁ କେବେ ବି ମିଳିନି କି ମିଳିବ ନାହିଁ। ଖାଲି ଗୁଡ଼ାଏ କ'ଣ ଯନ୍ତ୍ରଣା ପାଇବ, ଯନ୍ତ୍ରଣା। ଭଗବାନ କହୁଛନ୍ତି ଏକା ସୁଖ ହେଉଛି ଭଗବାନଙ୍କ ନାମ, ଆଉ ସବୁ ଦୁଃଖ। କ'ଣ କହିଲେ? କହିଲେ କର୍ଣ୍ଣରେ ଯେ ହରି କଥାକୁ କରି ନାହିଁ, ଶ୍ରବଣ ସେ କରି ନାହିଁ। ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନ ସମ। ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନ ସମ। ଶ୍ରବଣ ରନ୍ଧ୍ରତା ଅଟଇ ଆହି ଭବ ନ ସମ। କହିଲେ ବାବୁରେ, ଯିଏ ହରି କଥାକୁ ଶୁଣି ନାହିଁ, ତା କାନଟା କାନ ନୁହେଁ, ତା କାନଟା ହେଲା ସାପ ଗାତ। ସେ କାନ କାନ ଭିତରେ ଗଣା ନୁହେଁ। ଆଉ ସାଧୁ ପୟରେ ସାଧୁ ପଦ ଯାର ନୟନ କରେ ନାହିଁ ଦର୍ଶନ, ହେ କରେ ନାହିଁ। ଆଉ ପ୍ରତ୍ୟକ୍ଷରେ ସେହି ଲୋଚନ ଅଟେ ଶିଳା ସମାନ।
ଯାହାର ଆଖି ସାଧୁ ପାଦ ପଦ୍ମକୁ ଦର୍ଶନ କରିନି, ଈଶ୍ୱରଙ୍କ ଶ୍ରୀମୁଖକୁ ଦର୍ଶନ କରିନି, ଈଶ୍ୱରଙ୍କ ଶ୍ରୀପାଦକୁ ଦର୍ଶନ କରିନି, ସେ ଆଖି ଆଖି ନୁହେଁ, ସେ ହେଉଛି ଶିଳା ପଥର ଦିଟା ହେଲା। ଆଉ କ'ଣ କହିଲେ? ହରିଗୁରୁ ପାଦେ ଯାହାର ନତ ନୁହେଁ ମସ୍ତକ, ସେ ନତ ନୁହେଁ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖ ପ୍ରାପତ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖ ପ୍ରାପତ, ସେ ମସ୍ତକ କାଳେ ହୁଅଇ ନାନା ଦୁଃଖ। କହିଲେ ରେ ବାବୁ, ଯାହାର ମୁଣ୍ଡ ହରିଙ୍କ ପାଦରେ ଗୁରୁଙ୍କ ପାଦରେ କେବେ ଅବନତ ହେଇନି, ସେ ମୁଣ୍ଡ ଉପରେ ବଜ୍ର ସମାନ ଦୁଃଖ ପଡ଼ିବ। ବୋଲାନ୍ ଏକବାର। ହଁ, ଯାହାର ମୁଣ୍ଡ ହରି ଆଉ ଗୁରୁ ପାଦରେ ନଇଁ ଯାଉଛି ନା, ମନେ ରଖିଥାଅ, ବଡ଼ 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 ଅସୁବିଧାକୁ ଏ ମୁଣ୍ଡରୁ ବାହାରି କରିଦେଉଛନ୍ତି ଭଗବାନ। ପଥର ପଡ଼ିଲା ଭଳିଆ ଯନ୍ତ୍ରଣାକୁ, ବଜ୍ର ସମାନ ଭଳିଆ ଯନ୍ତ୍ରଣାକୁ ଗୁରୁଙ୍କୁ ଆଉ ଭଗବାନଙ୍କୁ ପ୍ରଣାମ କଲେ କଟିଯାଏ, ଶାସ୍ତ୍ର କହୁଛନ୍ତି। ଆଉ କ'ଣ କହିଲେ? କହିଲେ ହରି ଭକ୍ତି ଯାର ହୃଦୟ କେବେ ପ୍ରବେଶି ନାହିଁ, କେବେ ପ୍ରବେଶ, ଆଉ ସବ ସମାନ ସେ ଅଟଇ ଏଥେ ସନ୍ଦେହ ନାହିଁ, ସବ ସମାନଟି ଅଟଇ ଏଥେ ସନ୍ଦେହ ନାହିଁ, ସବ ସମାନଟି ଅଟଇ ଏଥେ ସନ୍ଦେହ ନାହିଁ। ବୋଲାନ୍ ଦେଖ। କହିଲେ ଯୋଉ ବ୍ୟକ୍ତିର ହୃଦୟରେ ହରିଭକ୍ତି ପ୍ରବେଶ କରିନାହିଁ, ସେ ବ୍ୟକ୍ତିର ଶରୀର ବଞ୍ଚିଥିଲେ ବି ଶବ ସମାନ ଅଟେ। ଆରେ ଶବ ଯେତେବେଳେ ଶୋଇଛି, କିଏ ତା ଉପରେ ଚଢ଼ିଗଲା, ଚାଲିଗଲା, କୁଆ କୁକୁର ମୁତି ଦେଲା, କିଛି ଜଣା ଅଛି? ସେ ଖାଇବ କି ବଞ୍ଚିବ, ମରିବ, ଭଲ କରିବ କି ମନ୍ଦ କରିବ, ସନ୍ଧ୍ୟା ହେଇଗଲାଣି ଭଗବାନଙ୍କ ପୂଜା କରିବି କି ଆରାଧନା କରିବି, କିଛି ଜଣା ଅଛି? ଯେଉଁ ବ୍ୟକ୍ତି ହରିଭକ୍ତି ହୃଦୟରେ ନାହିଁ, ସେ ବ୍ୟକ୍ତି ବଞ୍ଚି ଥାଉଁ ଥାଉଁ ମରିଯାଇଛି ବୋଲି ଜାଣିବ। ତା ଶରୀର ଶବ ଅଟେ। ଶବର ଯେମିତି କିଛି ଭଲ ମନ୍ଦ ନାହିଁ, ତାର ସେମିତି ଭଲ ମନ୍ଦ ନାହିଁ ଅଛି। ଭଗବାନ କହୁଛନ୍ତି ହରିଭକ୍ତି ନ କରୁଥିବା ମଣିଷଟି ଶବ ସମାନ ଅଟେ। ବୋଲାନ ଭଗବାନ। କେବଳ ଗୋଟିଏ କଥା କହୁଛନ୍ତି ଭଗବାନ, ସେଇ ଗୋଟିଏ କଥା। କ'ଣ ସେ କଥା? ଯଦି ଧରିନିଅ ଜଳ, ଧରିନିଅ ଜଳ, ଜଳ ଯଦି ଉପରୁ ପଡ଼ୁଛି, ଗୋଟେ ତତଲା ଲୁହା ଉପରେ ପଡ଼ିବ, କ'ଣ ହବ? ତାର ଅସ୍ତିତ୍ୱ ରହିବ ନା? ସାଙ୍ଗେ ସାଙ୍ଗେ ଅସ୍ତିତ୍ୱ ହରେଇ ବାଷ୍ପୀଭୂତ ହେଇଯିବ, ନଷ୍ଟ ହେଇଯିବ। କେବଳ ଗୋଟିଏ ମାତ୍ର ଜଳ। ଯଦି ସେଇ ଜଳ ପଦ୍ମ ଫୁଲ ଉପରେ ପଡ଼ିଲା, ସକାଳୁଆ ସୂର୍ଯ୍ୟ କିରଣରେ କେମିତି ଦେଖାଯିବ? ଆହା, ସୁନ୍ଦର ଦେଖାଯାଏନି? ଟିକେ ବର୍ଷା ଭିଜା ପଦ୍ମ, କାକର ଭିଜା ପଦ୍ମ କେତେ ଆନନ୍ଦକର ନୁହେଁ? ଆହା, ମୋତି ସମାନ ଝଲକୁଥିବ। ଦେଖନ୍ତୁ, ସେଇ ଜଳ ପଡ଼ିଲା କୋଉଠି? ଲୁହା ଉପରେ, ଅସ୍ତିତ୍ୱ ହରେଇ ଦେଲା, ସେ କିଣି କୁଆଡ଼େ ଚାଲିଗଲା। ସେଇ ଜଳ ପଦ୍ମ ଉପରେ ପଡ଼ିଲା, କେଡ଼େ ସୁନ୍ଦର ଦର୍ଶନ, ସୌମ୍ୟ ଦର୍ଶନ। ହଁ, ଯେଉଁମାନେ ଈଶ୍ୱର ରାଗି ଲୋକ, ସେମାନେ ଫୁଲ ଉପରେ ଜଳ ଯେତେବେଳେ ଝିଲମିଲ କରୁଥାଏ, ଆହା, ବହୁତ ସୁନ୍ଦର ଲାଗେ। ସେଇ ଜଳ ଯଦି ଆସି ଶାମୁକାରେ ସ୍ୱାତି ନକ୍ଷତ୍ର ହେଇଥିବ, ଆକାଶରୁ ମୁନ୍ଦାଏ ଜଳ ଖସିଥିବ, ଶାମୁକା ମୁହଁରେ ପଡ଼ିଗଲା, ଶାମୁକା ମୁକ୍ତା ଜନ୍ମ କରିବ, ଶାମୁକାର ହୃଦୟରେ ମୁକ୍ତା ହେଇଯିବ। ସେଇ ଜଳ ଯଦି ଗୋଟିଏ ଶୁଖିଲା ତଣ୍ଟି ଶୁଖିଥିବା ମଣିଷ କଣ୍ଠରେ ପଡ଼ିଗଲା, ତାର ପ୍ରାଣ ରକ୍ଷା କରିବନି? ଦେଖନ୍ତୁ, ସେଇ ଜଳ, ଗୋଟିଏ ଜିନିଷ, ଗୋଟିଏ କଥା କେମିତି ପ୍ରକାରାନ୍ତରରେ କେତେ କେତେ ବାଟ ଦେଇକିରି ଯାଉଛି। ସେଇଭଳି ସତ୍ସଙ୍ଗ ହେଉଛି ସେଇଭଳି, ସାଧୁ ସଙ୍ଗ ହେଉଛି ସେଇଭଳି, ହରି କଥା ହେଉଛି ସେଇଭଳି। ଯଦି ତୁମ କଥାରେ ହରିର ଗୁଣଗାନ ଅଛି, ତାହେଲେ ତୁମ କଥାଟା ମୂଲ୍ୟଯୁକ୍ତ ଅଟେ। ତୁମ କଥା ଅକଥା ହେଇଯିବନି, ତୁମ ବାଣୀ ନଷ୍ଟ ହବନି। ତୁମ ବାଣୀରେ କ'ଣ ହବ ନା ପରମାତ୍ମାକୁ ସନ୍ତୋଷ ମିଳିବ ଏବଂ ସେ ବାଣୀ ଜଗତର ଉଦ୍ଧାରଣର କାରଣ ହେଇଯିବ। ଦେଖନ୍ତୁ, ଗୋଟିଏ ଜିନିଷ, କେବଳ ସତ୍ସଙ୍ଗ, କେବଳ ସତ୍ସଙ୍ଗ। ତୁମ ଆଖି ଯଦି ସେଇ ସତ୍ସଙ୍ଗ ଭିତରେ ଶୁଣୁଥିବା କଥା ଅନୁସାରେ ପରମାତ୍ମାଙ୍କ ରୂପକୁ ଧ୍ୟାନ କରିବ, ପୁରା ସତ କଥା କହୁଛନ୍ତି ହଂସ ମହାରାଜ, ତୁମେ ନିଶ୍ଚିନ୍ତ ଭାବରେ ସେଇ ରୂପକୁ ପ୍ରାପ୍ତି ହବ। କେମିତି ପ୍ରାପ୍ତି ହବ ନା ଏଇଭଳିଆ ପ୍ରାପ୍ତି ହବ, ଯେତେବେଳେ ଜଟାୟୁ ମରିକିରି ପଡ଼ିଥିଲା, ଭଗବାନ ଶ୍ରୀରାମ ସେଇ ବାଟ ଦେଇ କାନ୍ଦି କାନ୍ଦିକା ସୀତାଙ୍କ ନାଁରେ ବିଳାପ କରି କରିକା ଯାଉଛନ୍ତି। ଆଚ୍ଛା, ଭଗବାନଙ୍କୁ କ'ଣ ଅଲଗା ବାଟ ମିଳୁନଥିଲା? ଏ ଜଟାୟୁ ବୁଢ଼ା ମାରିଛି, ସେଇ ବାଟ ଦେଇକିରି କାହିଁ ଯାଉଛନ୍ତି? ତାଙ୍କର ତ ବହୁତ ଦୁଃଖ, ସିଏ ନିଜ ଦୁଃଖ ବୁଝିବେ ନା ସ୍ତ୍ରୀ ତ ପଳେଇ ଯାଇଛି, ସିଏ ଜଟାୟୁ ବୁଢ଼ା କଥା କାହିଁ ବୁଝିବେ ଶାଗୁଣାର କଥାକୁ? ଶାଗୁଣା ହୁଏତ ହାଡ଼ ମାଂସ ଖାଇପାରୁଥାଏ, କିନ୍ତୁ ତାର ପ୍ରେମ ଭଗବାନଙ୍କ ପାଖରେ ଅନନ୍ୟ ପ୍ରେମ ଥିଲା। ତେଣୁ ଭଗବାନଙ୍କ ପାଦ, ତେଣୁ ଭଗବାନଙ୍କ ପାଦ, ତେଣୁ ଭଗବାନଙ୍କ ପାଦ ଇଆଡ଼େ ସିଆଡ଼େ ନ ଯାଇ ତାରି ବାଟ ଦେଇକିରି ଯାଉଥି। ହେଉଛି ସେ ସ୍ୱାତି ନକ୍ଷତ୍ରର ଜଳ, ଏ ସାଧାରଣ ପାଣି ନୁହେଁ। ଠିକ ସମୟରେ ଖସିଛି, ଠିକ ସମୟରେ ଶାମୁକା ମୁହଁରେ ପଶିଛି, ଠିକ ଶାମୁକା ଗର୍ଭରେ ମୁକ୍ତା ହେଇଛି। ଇଏ ହେଉଛି ହରି କଥା, ଇଏ ହେଉଛି ସତ୍ସଙ୍ଗର କଥା, ଇଏ ହେଉଛି ଆନନ୍ଦର କଥା, ଇଏ ଭଗବାନଙ୍କ କଥା। ଠିକ ଟାଇମରେ, ଠିକ ସମୟରେ ଭକ୍ତ କର୍ଣ୍ଣପୁଟରେ ପଶି। ଆରେ ସାଧାରଣ ଜୀବ ଜଗତର ପ୍ରାଣୀ ପାଟି ବାଟେ ଭୋଜନ କରିକିରି ବଞ୍ଚେ, କିନ୍ତୁ ଆଧ୍ୟାତ୍ମ ରାଜ୍ୟର ଭକ୍ତ କାନ ବାଟେ ଭୋଜନ କରେ। ଆହୁରି ଗୋଟେ ବଢ଼ିଆ କଥା ଶୁଣିଥାନ୍ତୁ, ଯାହା ଖାଇବ 3000 ଟଙ୍କାର ଖାଇବା ଆଜି ମଗେଇ ଖାଅ ସ୍ୱିଗିରୁ, କାଲି ସକାଳକୁ ସେ କ'ଣ ହେଇଥିବ? ହଁ, ଯାହା ହେଇଥିବ ଜାଣିଥିବ। ଯଦି ତୁମେ ତାକୁ ବନ୍ଦ କରି ପେଟରେ ରଖିଲ, 3000 ଟଙ୍କାର ଖାଇଛି ଆଉ ଛାଡ଼ିବିନି, ମାରିଦବ। ଆରେ ଯାହା ଖାଇଲ ଭୌତିକ ଜଗତରେ ସେ ଦୁର୍ଗନ୍ଧ ମଳ ହେଇକିରି ବାହାରିଗଲା, କିନ୍ତୁ କର୍ଣ୍ଣ ଦ୍ୱାରା ଯୋଉ ନାମାମୃତ କଥାମୃତ ପାନ କଲ, ସେ କ'ଣ କରିବ? ସେ କ'ଣ କରିବ ନା ଅନ୍ତରର ମଳକୁ ସଫା କରିଦେବ। ସିଏ ମଳ ହବନି, ମଳକୁ ସଫା କରିଦେବ। ଅଜ୍ଞାନତା ରୂପକ ମଳ, ପାପ ରୂପକ ମଳ, ହଁ, ଚିନ୍ତା ରୂପକ ମଳ, ଯନ୍ତ୍ରଣା ରୂପକ ମଳ ସବୁ ବାହାର କରିଦେବ ଶରୀର। ଆଉ ଇଏ ଖାଦ୍ୟ ଖାଇଲେ କ'ଣ ହବ? ଶରୀର ମୋଟା ତାଗଡ଼ା, ବାହୁ ବଡ଼ ବଡ଼ ହବ। ଶେଷରେ ସେ ଶରୀରଟା କ'ଣ ହବ? ଶାଗୁଣା କୁକୁର ଖାଇବେ, ନହେଲେ ନିଆଁ ଖାଇବ, ନହେଲେ ଧୂଆଁ ହେଇକିରି ପୋଡ଼ିଯିବ, ନହେଲେ ପଡ଼ିକିରି ପୋକ ହେଇକିରି ସାଲୁବାଲୁ ହେଇକିରି ଚାଲିକିରି ତାକୁ ଖାଇ ଖାଇ ସଫା କରି। ଯେତେ ଭଲ ଭଲ ପ୍ରୋଟିନ୍ ପାଉଡ଼ର ଖାଉଥାଅ, ଶେଷରେ ଶରୀର କ'ଣ ହବ? ଏଇଭଳିଆ ପରିଣତ ହବ। ଯଦି ଘର ଲୋକ ନ ପୋଡ଼ିକିରି ଫୋପାଡ଼ି ଦେଲେ, କୁଆ କୁକୁର ଖାଇ ପୁଣି ସିଏ ବି ମଳ କରି ଛାଡ଼ିଦେବେ। ହେଲା, ପୁଣି ଯଦି ନ ପୋଡ଼ିଦେଲେ ଶେଷରେ ଏତିକି ପାଉଁଶ ହେଇଯିବ। ଯଦି ନଈରେ ଭସେଇ ଦେଲେ ମାଛ ଖାଇଯିବେ। କିନ୍ତୁ ଆମେ ପାଉଡ଼ର ଖାଇଛ, କ'ଣ ହବ? ଶରୀର ରହିବ? ରହିବ ନାହିଁ। ଯଦି ସିଏ ଯେଉଁ ଖାଦ୍ୟ ଖାଇଛି, ଇଏ କ'ଣ କରିବ ନା ଇଏ ଆତ୍ମ ଶରୀରକୁ ପରିପୁଷ୍ଟ କରିବ। ଯେଉଁ ବଳବାନ ଶରୀର ଦ୍ୱାରା ଯମ ତମକୁ ଦେଖି ଡରିବ, କହିବି ବାପରେ ବାପ, ଇଏ ହରି ଭଜନ ଖାଇଛି ଏ ଲୋକ, ଆକୁ ଛାଡ଼, ନମସ୍କାର, କୁଆଡ଼ୁ ଆଇଲ, ଯାଆନ୍ତୁ ଆପଣ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ହେଲା, ଭଗବାନଙ୍କ ପାଦ ଦୌଡ଼ି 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 ସେଇ ବାଟ ଦେଇକିରି ଯାଉଛି। ଲକ୍ଷ୍ମଣ କହୁଛି, ଭାଇ ଏ ବାଟ ନୁହଁ। କହିଲା ନା, ଏଇଟା ଠିକ ବାଟରେ, ଏଇ ବାଟରେ ଆମ ତୋ ଭାଉଜ ମିଳିବ ତ। ଏ କଥା କହି ଭଗବାନ ସେଇ ବାଟ ବାଟେ ଗଲା ବେଳକୁ ଗୋଟେ କ୍ଷୀଣ ସ୍ୱରର ଶବ୍ଦଟିଏ ଶୁଣୁଛନ୍ତି। କିଏ ଏତେ କ୍ଷୀଣ ସ୍ୱରରେ କରୁଣ ଭାବରେ ରାମ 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 ଉଚ୍ଚାରଣ କରୁଛି? ପୁଅକୁ ଡାକୁନି, ଭାଇକି ଡାକୁନି, ସ୍ତ୍ରୀକି ଡାକୁନି, କାହାକୁ ଡାକୁଛି? ରାମ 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 ଶବ୍ଦ। କାହିଁକି? ସେ ଜାଣିଛି ବଞ୍ଚିଥିଲା ବେଳେ ଡାକିଲେ ସମସ୍ତେ ଶୁଣନ୍ତି, ମଲା ବେଳେ ଡାକିଲେ କେହି ଶୁଣିବେନି।
ହଁ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ ହେଲା। ତେଣୁ ଜାଣିଛି ମୋତେ ଆଜି ରାମ ନାମ ଧରିବା ପାଇଁ ପଡ଼ିବ। ଆଉ ଅଳ୍ପ ସମୟ, ଜୀବନ ତ ଯିବା ପାଇଁ ବାହାରିଲାଣି। ତେଣୁ ଆତ୍ମଜ୍ଞାନୀ ଜଟାୟୁ ରାମ ନାମ ଧରୁଛି। ଭଗବାନଙ୍କ ନାମ ହେଲା କ'ଣ? ହରି ନାମ କାଲି କାମ ଦଗାଇ, ରାମ ନାମ କାଲି କାମ ଦଗାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ନାମ ହେଲା କଲି କାମଦ ଗାଈ। କାମଧେନୁ ହଉଛି ରାମ ନାମ, ଯେତେ ଦୁଇବ ସେତେ ବାହାରିବ, ଯାହା ଯାହା ଦୁଇବ ତାହା ତାହା ବାହାରିବ। କାରଣ ରାମ ନାମ ହେଲା କଳିକାଳର କାମଧେନୁ ଗାଈ। ଯେତେ ନାମ ନେଇଯାଅ, ଯେତେ ନାମ ନେଇଯାଅ। ହଁ, ରାମ ନାମ ଯେତେବେଳେ ନେଇଛି, ଭଗବାନ ବି ସେଇ ବାଟ ଦେଇକିରି ଯିବେ ବାଧ୍ୟ ହେଇ, କାରଣ ନାମ ଆଉ ନାମେ ଅଭେଦ। ଯେତେବେଳେ ନାଁ ଧରି ପୁକାରିଛି ଭକ୍ତ, ପାଦ ସେଇ ଆଡ଼େ ଆଡ଼େ ଗଲା। ଭଗବାନ ନିଜେ କହିଛନ୍ତି, ମୋ ନାଁ ଯୋଉଠି ଆଲୋଚନା ହୁଏ ମୁଁ ସେଇଠି ନିଶ୍ଚିନ୍ତ ଭାବରେ ଥାଏ, ଓତପ୍ରୋତ ଭାବରେ ଥାଏ। ଭଗବାନ ସେଇ ବାଟକୁ ଗଲେ, ଦେଖିଲେ ଆରେ ଭାଇ, ରାମ ନାମ ଉଚ୍ଚାରଣ ଏତେ କ୍ଷୀଣ ସ୍ୱରରେ କିଏ କରୁଛି? ଖୋଜ ଖୋଜ, କୋଉଠି ଅଛି କିଏ? ଖୋଜି ଖୋଜି ଦେଖିଲା ବେଳକୁ ଜଟାୟୁ ବୁଢ଼ା ପଡ଼ିକିଛି, ଗୋଟାଏ ଡେଣା ହଣା ହେଇଛି। ସାଙ୍ଗେ ସାଙ୍ଗେ ରାମକୁ ହଁ ନିଜର କ୍ଷୀଣ ଆଖିରେ ଦର୍ଶନ କରି ଜଟାୟୁ ଆନନ୍ଦ ହେଇଯାଇଛି। କାହିଁକି ଆନନ୍ଦ ହେଇଯାଇଛି? ସେ ଜାଣିଥିଲା ଜଟାୟୁ ବୁଢ଼ା ପ୍ରଭୁଙ୍କ କାମ କଲେ, ପ୍ରଭୁଙ୍କ ପାଖରେ ବସିଲେ, ପ୍ରଭୁଙ୍କ ଭଜନ କଲେ, ପ୍ରଭୁଙ୍କୁ ଭଲ ପାଇଲେ ପ୍ରଭୁ ମିଳିଯାଆନ୍ତି। ଭଲ ଭାବରେ ଶୁଣିଥିଲା। ତେଣୁ ନିର୍ନିମେଷ ନୟନରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛି। ହେଲା, ପ୍ରଭୁଙ୍କ କାମ ଟିକେ କରିଦେଇଥିଲି ବୋଲି ଆଜି ପ୍ରଭୁ ମୋ ବାଟ ଦେଇକିରି ଆସିକିରି ଯେତେବେଳେ ରାମ ଦେଖିଲେ ଏତେ ବଡ଼ ବିରାଟ କାୟ ପକ୍ଷୀଟା ପଡ଼ିଛି, କ'ଣ ହେଲା ତୁମର, କ'ଣ ହେଲା? ନା ମୋତେ ଛୁଅନି ପ୍ରଭୁ। କହିଲେ କାରଣ? ନା ଏ ଶରୀରଟା ମୋର ନର୍କ, କେତେ ହାଡ଼ ମାଉଁସ ମଢ଼ ଖାଇଛି ପତ୍ତା ହିଁ ନାହିଁ, କିନ୍ତୁ ତୁମ ମୁହଁରେ ତ ରାମ ନାମ ଅଛି, ତମେ ପାପୀ ହେଲ କେମିତି? ଏ କଥା କହି ଭଗବାନ ନିଜ ଅଭୟ ହସ୍ତକୁ ଜଟାୟୁର ମୁଣ୍ଡ ଉପରେ ଥୋଇଦେଲେ। ସବୁ ଯନ୍ତ୍ରଣାର ଉପଶମ ହେଇଗଲା ଜଟାୟୁର। ଜୀବନର ଯେତେ ଦୁଶ୍ଚିନ୍ତା, ଯେତେ ଯନ୍ତ୍ରଣା ଯାହା ଥାଉ, ଯଦି ଭଗବାନଙ୍କ ହାତ ଏ ମୁଣ୍ଡ ଉପରେ ଥାଏ, ତେବେ କେହି କିଛି କରିପାରିବେ ନାହିଁ। ପରିସ୍ଥିତି ସେତେବେଳେ ମଣିଷର ମୁଣ୍ଡ ଉପରକୁ ଯିବନି, ମଣିଷର ପାଦ ତଳରେ ରହିବ। ସେ ଶକ୍ତି ଦେବେ ଭଗବାନ, ତାକୁ ଜୋତା ତଳରେ ରଖିବ ଭକ୍ତ। କାହାକୁ? ପରିସ୍ଥିତିକି। ଆଉ ଅଭକ୍ତ ର ମୁଣ୍ଡ ଉପରେ ରହେ ପରିସ୍ଥିତି। ଚପଲ ଯେତେ ମୂଲ୍ୟବାନ ହେଇଥିଲେ ବି 50,000 ଦେଇକିରି କିଣନ୍ତୁ, କେହି ମୁଣ୍ଡ ଉପରେ ପକେଇ ଆସେ? ଆସିବ ମା? ଯେତେବେଳେ ପଚାରିବ, ଭାଇ ମୁଣ୍ଡ ଉପରେ କ'ଣ ମା ଚପଲ ଦେଇ ଆଇଛ? ନା ଏଇଟା ବହୁତ ଲଣ୍ଡନରୁ ଆସିଛି 50,000 ଟଙ୍କା। କହିପାରିବୁ ନା? ଲଣ୍ଡନରୁ ଆଣ, ଆମେରିକାରୁ ଆଣ, ଚପଲ କେବଳ ଗୋଡ଼ରେ ହିଁ ପିନ୍ଧା ହବ। ଭୌତିକ ଚିନ୍ତା ଚେତନା, ଭୌତିକ ଦୁଃଖ, ଭୌତିକ ଯାହା ଅଛି ସବୁ କେବଳ ପାଦ ତଳରେ ରଖେ ଭକ୍ତ। ମୁଣ୍ଡ ଉପରେ କ'ଣ ରଖେ? ନା ନାମକୁ ମୁଣ୍ଡେଇ ଥାଏ, ନାମକୁ ମୁଣ୍ଡେଇ ଥାଏ ଆଉ ରାମକୁ ମୁଣ୍ଡେଇ ଥାଏ। ତାର ଚିନ୍ତା ଚେତନା ପାଦ ତଳେ ଅଛି, ତାର ମୁଣ୍ଡରେ ଚିନ୍ତାମଣି ଅଛନ୍ତି। ଯାହା ମୁଣ୍ଡରେ ଚିନ୍ତା ଅଛି ତାଠାରୁ ଚିନ୍ତାମଣି ଦୂର ହେଇଯାଆନ୍ତି। ହେଲା, ସାପ ମୁଣ୍ଡରେ ମଣି ନଥାଏ, ଆମ ମୁଣ୍ଡରେ ଚିନ୍ତାମଣି, ଆମ ମୁଣ୍ଡରେ ଗୋଟେ ଗୋଟେ ମଣି ଅଛି, ସେ ହେଉଛି ଚିନ୍ତାମଣି। ଯଦି ଚିନ୍ତାମଣି ଯାହା ମୁଣ୍ଡରେ ରହିଛି, ଚିନ୍ତା ତା ପାଦ ତଳେ ଅଛି। ଯାହାର ଚିନ୍ତା ମୁଣ୍ଡରେ ଅଛି, ଚିନ୍ତାମଣି ତାଠାରୁ ଦୂର ହେଇଯାଏ। ତୁ ତ ସବୁ ତୋ କଥା ବୁଝିଦେବୁ, ମୁଁ ଆଉ କ'ଣ କରିବି? ହଁ, ସବୁ ତ ତୁ ପାରିଦେବୁ କହୁଛୁ, ସମସ୍ତେ ମାରିଦେବୁ, ହଁ ଇଏ କରିଦେବୁ, ତୁ ଏକାଠି ତ ସବୁ ପାରୁଛୁ, ମୁଁ ଆଉ କ'ଣ କରିବି? ଭଗବାନ ତାକୁ ସାଥ ଦିଅନ୍ତିନି। ଯିଏ କହେ ଭଗବାନ ମୁଁ ହାରିଯାଇଛି, ଭଗବାନ ତାକୁ ସାଥ ଦିଅନ୍ତି। ମୁଁ କରିପାରିବିନି, ଆପଣ ହିଁ କରୁଛନ୍ତି ମୋ ଦ୍ୱାରା, ମୁଁ ଭଲ ଭାବରେ ଜାଣିଛି।
ନହେଲେ ଏ ସାଧାରଣ ମଣିଷ କି କାମ କି ମୁଁ କିଏ? ଜଟାୟୁ କହିଛି, ପ୍ରଭୁ ମୁଁ ପାପୀ। ଭଗବାନ ପାପୀ ନୁହନ୍ତି ଆପଣ, ଆପଣ ହେଉଛନ୍ତି ପୁଣ୍ୟବାନ। କାହିଁକି ଭଗବାନ ପୁଣ୍ୟବାନ କହିଲେ? କହିଲେ ଅପିଚେତ ସୁଦୁରାଚାର ଭଜନ୍ତି ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତୋ ହି ସହ। ଭଗବାନ କହୁଛନ୍ତି ତତେ ଏଇ ପାଇଁ ମୁଁ ପୁଣ୍ୟବାନ କହିବି, ତୋ ମୁହଁରେ ପ୍ରଭୁର ନାଁ ଅଛି, ଆଉ ତତେ ମୁଁ ସାଧୁ ବୋଲି ଭାବିବି। ତୁ ସାଂସାରିକ ହେଇଥା, ବ୍ୟବସାୟ କରୁଥା, ମୂଲ ଲାଗୁଥା, ଚାକିରି କରିଥା, ରୋଗୀ ହେଇଥା, ଯାହା ବି ହେଇଥା, ମୁଁ ସେଗୁଡ଼ିକୁ ଆଦୌ ଦେଖିବି ନାହିଁ। ମୁଁ କେତେ ସାଧୁ ବୋଲି ସାର୍ଟିଫିକେଟ୍ ଦେବି କେମିତି? ନା ତୋ ମୁହଁରେ ନାମ ଅଛି। ହେଲା। ପୁଣି ପଚାରୁଛି ଭକ୍ତ, ପ୍ରଭୁ ମୋ ମୁହଁରେ ନାଁ ଅଛି, କିନ୍ତୁ ମୋ କର୍ମ ପୂର୍ବର କର୍ମ ବହୁତ ଖରାପ ଅଛି। କହିଲା ଆରେ ବାପା, ବିରାଟ ତୁଳା ଗଦା ହେଇଥିବ ପାହାଡ଼ ଭଳିଆ, ଏତିକି ଟିକେ ଦିଆସିଲି କାଠି ପକେଇକି ଲଗେଇକି ପକେଇ ଦବ, କ'ଣ ହବ ଜାଣିଛୁ? କହିଲା କ'ଣ ହବ ପ୍ରଭୁ? 5 ମିନିଟ୍ ଭିତରେ ସବୁ ଜଳି ପୋଡ଼ି ଧ୍ୱଂସ ହେଇଛି। କେତେ ପାପ କରିଛୁ? ଆରେ ମୋର ନାମର ପ୍ରଭାବ ଏତେ, ସବୁ ପୂର୍ବର ପାପକୁ ଜାଳି ପଡ଼ି ଧ୍ୱଂସ କରେଇଦବ, ତତେ ପବିତ୍ର କରେଇଦବ। ଭଗବାନ କ'ଣ କହିଲେ? କହିଲେ କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ବିନଶ୍ୟତି। ହେଲେ ହେ କୁନ୍ତି ପୁତ୍ର ଅର୍ଜୁନ, ମନେ ରଖିଥା, ମୋ ଭକ୍ତର ବିନାଶ ନାହିଁ। ମୋ ଭକ୍ତ କେବେ ଦୁଃଖ ପାଇଁ କାନ୍ଦି ମରେନି, ତାକତ ଦେଖାଏ। କାହିଁକି ନା ମୁଁ ତାକୁ ହଉଛି ଶାଳଗ୍ରାମ, ସେ ଶାଳଗ୍ରାମ ହେଇଯାଏ, ହଁ, ସେ ଶିଳା ହେଇଯାଏ। ବଜ୍ର ମାରେ ପାହାଡ଼ର କିଛି ଉଖାଡ଼ି ପାରେନି, ପାରେ ହାରି ଚାଲିଯାଏ। ପବନ ପ୍ରଚଣ୍ଡ ବେଗରେ ବହେ, ହିମାଳୟକୁ କୋଉଦିନ ଓପାଡ଼ି ଫୋପାଡ଼ି ଦେବାର ଶୁଣିଛ ସମ୍ବାଦରେ? ଆରେ ତମ ଘରକୁ ହୋଡ଼ିଙ୍ଗିକି ଫୋପାଡ଼ି ଦେଇଛି। ହିମାଳୟ ପାହାଡ଼କୁ ଏତେ ବର୍ଷ ହେଲାଣି ପବନ ବହି କେବେ ଉପାଡ଼ି ଫୋପାଡ଼ି ଦେବାର ଦେଖିଛ? ମୋ ଭକ୍ତ ହଉଛି ସେଇ ହିମାଳୟ ପାହାଡ଼। ସେ ସହଜ କଥା, ଛୋଟିଆ ମୋଟିଆ କଥାରେ, କିଳେଙ୍କାରିଆ କଥାରେ ସେ ହଲି ଯାଏନି, ଦୃଢ଼ ବିଶ୍ୱାସ ଥାଏ। ହଁ, ମୋ ଭକ୍ତ ହେଲା ଅଗ୍ନିର ଶିଖା। ଭଗବାନ କହୁଛନ୍ତି କିଏ ତା ଉପରେ ପଡ଼ିବାର ତାର ଭୟ ନାହିଁ, ସିଏ ତାର ଜଳୁଛି, ଯିଏ ଲାଗେ ସିଏ ମରେ। ବୋଲାନ ଏକବାର ହରି। ଯିଏ ଭକ୍ତ ସାଙ୍ଗରେ ଲାଗେ ସେ ମରେ। ଯଦି ତାର ବିରୁଦ୍ଧ ଆଚରଣ କଲା, ତାକୁ ଯନ୍ତ୍ରଣା ଦେଲା, ମରିବ। ଭଗବାନ କହୁଛନ୍ତି ଭକ୍ତକୁ ଦିଏ ଯେ କଷଣ, ତାକୁ ସଙ୍ଗରେ ନାରାୟଣ। ଭକ୍ତର କିଛି ହବନି। ଭକ୍ତ ଜୋତା ବାହାର ଖାଇଲେ ତା ମନ ଦୁଃଖ ନାହିଁ। ଭକ୍ତକୁ ତଣ୍ଟିଆ ମାରି ରାସ୍ତାରେ ଘୋଷାଡ଼ିଲେ ତାର ମନ ଦୁଃଖ ନାହିଁ, କାରଣ ସେ ଜାଣିଛି ଏ ଶରୀରଟା ଯାହାକୁ ବିକି ଦେଇଛି, ସମ୍ମାନଟା ଇଜ୍ଜତଟା ବି ତାର, ତାର ଇଜ୍ଜତ, ତାର ସମ୍ମାନ, ତାର ସବୁ। ଯଦି ରାସ୍ତାରେ ତଣ୍ଟିଆ ଖାଇଲେ ମୁଁ ଖାଇନି ପ୍ରଭୁ, ତୁ ଖାଇଛୁ, ତୋ କଥା ତୁ ବୁଝିବୁ, ହେଲା। ମତେ କିଛି କଷ୍ଟ ହଉନି, କାରଣ ମତେ କହିଛୁ ପାହାଡ଼ ହେଇଯା, ପଥର ହେଇଯା, ହେଇଯାଇଛି, ହେଲା। କହିଲେ ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ଜଟାୟୁ କ'ଣ କହୁଛି ଭଗବାନଙ୍କୁ ଦେଖି? ଭଗବାନଙ୍କର କାନ୍ଦଣା ଜୋର ଥିଲା। ଭାଉଜ କୁଆଡ଼େ ପଳାଇଗଲା, ଲତାଗିରି ବନଗିରି ଓଡ଼ିଆ ଗୀତ ଗାଇ ଗାଇକି ଆସୁଥିଲେ, ହେଲା। ଭାରି କାନ୍ଦଣା, ଆଖିରୁ ପୁରା ଧାର ଧାର ଲୁହ ଗଡ଼ୁଥିଲା। ବାରମ୍ବାର ଗଛକୁ ଧରିଗଲା, ଗଛ ମୋ ସ୍ତ୍ରୀକି ଦେଖିଛୁ? ଗଛ କହିବ? ଏ ବାଘୁଣୀ ମୋ ସ୍ତ୍ରୀକି ଦେଖିଛୁ? ଏ ମୃଗ ମୋ ସ୍ତ୍ରୀକି ଦେଖିଛୁ? ସମସ୍ତଙ୍କୁ ପଚାରି ପଚାରି ଆସୁଥିଲେ। ଆଚ୍ଛା, ଏତେ ବଡ଼ ଭେ ଭେ ରଡ଼ି ଛାଡ଼ୁଥିବା ଲୋକଟା ଇଏ ହଠାତ୍ କିନା ଆକୁ ଆସି କ'ଣ ଆଉଁସିଲାଣି ଏ ଜଟାୟୁକୁ? ଜଟାୟୁ ବୁଢ଼ାଟି କ'ଣ କାମ ତାର ଅଛି? ତାର ତ ଏତେ ବଡ଼ ପ୍ରୋବ୍ଲେମ, ସ୍ତ୍ରୀ ହରଣ ଚଲେଇ ଦେଇଛି, ସିଏ ଆସିକିରି କାହିଁକି ଜଟାୟୁ ବୁଢ଼ାର ସେବା କରିବ? ଆମର ବାଟରେ 100 ଟଙ୍କା ଆଣୁଥିବା, ହଜି ଯାଇଥିବ, ସେଇ ଟାଇମ୍ରେ ନନା ଯିବେ ବାଟରେ କି କିଏ ଯିବେ, ଆଉ ଦେଖାଯିବ। ଆଚ୍ଛା, ଇଏ ଭଗବାନଙ୍କର ଏତେ ବଡ଼ ପ୍ରୋବ୍ଲେମ ହେଇଥିଲା, ସେ କାରଣ ଏ ଜଟାୟୁ ବୁଢ଼ା ପାଖରେ ଆସି ପହଞ୍ଚିଗଲେ?
ଜଟାୟୁ ବି ଜାଣିପାରୁନି, ଲକ୍ଷ୍ମଣ ବି ଜାଣିପାରୁନି, କ'ଣ ଏଇକିନା ପୁରା ନୁହଁ ନଟ ହେଇ କାନ୍ଦିକିରି ଗଡ଼ୁଥିଲା, ଏଇକିନା କ'ଣ ଜଟାୟୁ ପାଖରେ ଆସି ବଢ଼ିଆ ମଧୁରିଆ କଥା କହୁଛି। ଭାଇ, କାନ୍ଦ କୁଆଡ଼େ ଗଲା ଆପଣଙ୍କର? ଏତେ ଜୋର ପୁରା ରଡ଼ି ଛାଡ଼ି କାନ୍ଦୁଥିଲେ, ଲକ୍ଷ୍ମଣ ମଝିରେ ମଝିରେ ହାଉ ହୁକାଡ଼ି ମାରୁଥିଲେ, ଇଏ କୁଆଡ଼େ ଗଲା ସବୁ? ହେଲେ କୁଆଡ଼େ ଯିବ? ସବୁ କିଛି ମୋର ଠିକ ବାଟରେ ଚାଲିଥିଲେ, ଭକ୍ତକୁ ଦେଖିଲେ ମୁଁ ଟିକେ ବିଗିଡ଼ି ଯାଏ। ଭକ୍ତକୁ ଦେଖିଲା ମାନେ ମୁଁ ସବୁ ଭୁଲିଯାଏ। ଆଉ ସେ ଭକ୍ତକୁ, ଯେଉଁ ଭକ୍ତ ଯେ ସବୁ ମୋତେ ଛାଡ଼ି ଦେଇଛି, ମୁଁ ଆଉ କ'ଣ କରିବି? ବିଚରାଟା ନ ଖାଇଲେ ମରିଯିବ। ତା ପଛରେ ଖାଇବା ଧରିକା ଗୋଡ଼େଇଥାଏ, ବାବୁ ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ। ଯେମିତି ଅବୁଝା ପୁଅ ଟିକେ ଖାଏନି, ମା କ'ଣ କରେ? ଧନ ଟିକେ ଖା, ଖା, ଟିକେ ଖା। ଯେ ନାମ ନଉ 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 ଯେ ଖାଇବା ଭୁଲି ଯାଇଥାଏ, କାମ ଭୁଲି ଯାଇଥାଏ, ବେଳେବେଳେ ମନେ ପକେଇଥାନ୍ତି, ଆରେ ଉଠୁ, ଖା ଟିକେ, ଶରୀର ନଷ୍ଟ ହେଇଯିବ। ଶେଷରେ ଆଗରେ ଆଣି ଥୋଇ ଦେଇଥିବ ଗୋଟେ, ଖାଉନୁ, ଖା, ନେ ଖା, ଭଲ ଭଲ ଖା। ହେଲା କାହିଁକି ନା ନାମ ନେଲା ମାନେ ଆଉ ଭକ୍ତ କିଛି କାମ କରିବା ପାଇଁ ପଡ଼ିବନି, ତାର ସବୁ ଭାର ଭଗବାନ ନେଇଯାଆନ୍ତି, ସବୁ ଭାର ନେଇଯାଆନ୍ତି, ସବୁ ଭାର ନେଇଯାଆନ୍ତି, ହଁ, ସବୁ ଭାର ନେଇଯାଆନ୍ତି। କରଜ କେମିତି ସୁଝିବ, ପୁଅର ବାହାଘର କେମିତି ହବ, ସବୁ ସିଏ କରିବେ, ସବୁ ସିଏ କରିବେ। ହେଲା, ଆଜି ସବୁ ଛାଡ଼ି ଦେଇଛି କିଏ? ସେ ଜଟାୟୁ। କେବଳ ରାମ ନାମ ମୁହଁରେ ଅଛି। ସେଇପାଇଁ ତ ଭଗବାନ କହିଲେ, ଆରେ ତୁ ସଂସାରିକ ବସ୍ତୁ ପାଇଁ କାନ୍ଦୁ ବୋଲି ତୁ ହଉଛୁ ଜୀବ, ମୁଁ ଭକ୍ତ ପାଇଁ କାନ୍ଦେ ବୋଲି ମୁଁ ଈଶ୍ୱର। ଦୁଃଖରେ ତୁ ସନ୍ତାପିତ ହେଇକି ଆତ୍ମହତ୍ୟା ପର୍ଯ୍ୟନ୍ତ ଚାଲିଯାଉ, ଦୁଃଖ ମୋ ଆଗରେ ଘଟୁଥିଲେ ମଧ୍ୟ ଚନ୍ଦନ ଭଳିଆ ମୁଁ ଲେପି ହେଇଯାଏ। ଦୁଃଖ ସମୟରେ ତତେ ପରମାତ୍ମାକୁ ସ୍ମରଣ ଆସେନି, କିନ୍ତୁ ଦୁଃଖ ମୁହୂର୍ତ୍ତରେ ମୁଁ ହିଁ ଜ୍ଞାନର ପ୍ରବକ୍ତା, ଜ୍ଞାନ କୁହେ। ତୁ ସୁଖ ବେଳାରେ ସବୁ କାମ କରୁ, କିନ୍ତୁ ମୁଁ ଦୁଃଖ ପାଇଲେ ସବୁ କାମ କରେ। ଯଦି ବନବାସକୁ ନ ଆସିଥାନ୍ତି, ଏ ଜଟାୟୁ ବୁଢ଼ାଟା ଉଦ୍ଧାର କେମିତି ହେଇଥାନ୍ତା? ସ୍ତ୍ରୀ ଯଦି ନ ହଜିଥାନ୍ତା, ୟାକ ପାଖରେ କାହିଁ ଆସି ପହଞ୍ଚିଥାନ୍ତି? କିନ୍ତୁ ତୁ ଦୁଃଖକୁ ମୁଣ୍ଡ ଉପରେ ବସେଇ ବସେଇ ମରିଯାଉ, ମୁଁ ଦୁଃଖକୁ ଭୁଲି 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 ଜଗତର ମଙ୍ଗଳ କରି କରିକା ଚାଲିଯାଏ। ଆଉ କ'ଣ କରୁ ନା, ଟିକିଏ ସୁଖ ଦେଖିଲେ ତୁ ଆସକ୍ତ ହେଇଯାଉ, ମୁଁ କିନ୍ତୁ ପ୍ରଚୁର ସୁଖ ଥିଲେ ମଧ୍ୟ ଛାଡ଼ି ଚାଲିଯାଏ। ଆରେ ଗୋପୀମାନେ ହାତକୁ ଧରିକିରି କହୁଛନ୍ତି, ଯାଆନି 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 ଯାଆନି, ରହିଯାଉ 2-4 ଦିନ ରହ, ନହେଲେ 8 ଦିନ ରହ, ତୁ ଯାଆନି ରେ, ମରିଯିବୁ ରେ, ମରିଯିବୁ। ସିଧା ଗୋଟେ ଆଡ଼କୁ ମୁହଁ ହେଇଛି ମାନେ ଆଉ ଫେରିନି। ହେଲା, ହେ ଗୋପୀମାନେ, ମୁଁ ଜାଣିଛି ତମେ ମାନେ ମୋତେ ଭଲ ପାଅ, କିନ୍ତୁ ମୋ ଡ୍ୟୁଟି ଛାଡ଼ି ଏଠି ଆଉ ରହିପାରିବିନି। ତମର ବି ଡ୍ୟୁଟି ଅଛି ଗୋପୀମାନେ, ତମେ ଏଠି ଡିଆଁ ଡେଇଁ ଗୀତ ଗାୟା ଗାୟା ନ କରି ଆତ୍ମସ୍ଥ ହୁଅ। ଯୋଉ ରୂପକୁ ଦେଖିଥିଲ ସେ ରୂପକୁ ଚିତ୍ତରେ ଧାରଣ କର ଗୋପୀମାନେ। ଆମେ ଆସିନେ ଏଠି ମଉଜ ମଜଲିସ କରିବା ପାଇଁ, ଆମେ ହଉଛୁ ଜଗତର ଉଦ୍ଧାରକାରୀ। ମୁଁ ବି ଉଦ୍ଧାରକ ବନି ଯାଇଛି, ତମେ ମାନେ ବି ଉଦ୍ଧାରକ ବନ। ହଁ, ଆଉ ଉଦ୍ଧାରକ କେମିତି ବନିବ ନା, ସ୍ୱ ସୁଖ ବାଞ୍ଛାକୁ ଜଳାଞ୍ଜଳି ଦେବା ପାଇଁ ପଡ଼ିବ। ନିଜର ସୁଖରେ ଯିଏ ନିଆଁ ନ ଲଗେଇଛି, ଯୋଉ ଦୀପ ମନା କରିବ ମୋ ଦେହରେ ଦିଆସିଲି ମାରନି, ସେ କେବେ ଆଲୋକ ଦେଖେଇ ପାରିବ ନାହିଁ। ଆଲୋକ ଦେଖିବା ପାଇଁ ପଡ଼ିବ ମାନେ ଦୀପକୁ ଜଳେଇବା ପାଇଁ ପଡ଼ିବ ଏବଂ ଅନ୍ତର୍ଦାହ ହବ। ଜଳି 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 ଦୀପ ହିଁ ଆଲୋକ ଦେଖାଏ। ଜଗତ ପାଇଁ ଯଦି କିଛି କରିବାର ଇଚ୍ଛା ଅଛି, ଭଗବାନଙ୍କ ପାଇଁ ଯଦି କରିବାର କିଛି ଇଚ୍ଛା ଅଛି, ନିଜକୁ ଜାଳିବା ପାଇଁ ପଡ଼ିବ। କା ଦେହରେ? କାମନାରେ, ବାସନାରେ, ଧନରେ ନା, ପ୍ରେମ ଭକ୍ତି ରୂପକ ଅଗ୍ନିରେ। ବାର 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 ଯେମିତି ବଣିକାର କ'ଣ କରେ, ସୁନାକୁ ପୋଡ଼ି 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 ତାର ସବୁ ଖରାପ ଜିନିଷକୁ ବାହାରି କରିଦିଏ, ସେମିତି ପ୍ରେମ ଭକ୍ତିର ବିରାଟ ଅଗ୍ନିରେ ଝାସ ଦେଇ ନିଜକୁ ପରିଶୁଦ୍ଧ କରିବା ପାଇଁ ପଡ଼ି। ଜଟାୟୁକୁ ଭଗବାନ ପଚାରୁଛନ୍ତି, ହଁ, ଜଟାୟୁ କ'ଣ କହିଛି ଜାଣିଛନ୍ତି ନା? ପୁଣି କହିଥିଲି ପୂର୍ବର କଥା, ସମ୍ବନ୍ଧଟା ଯୋଡ଼ି ଦଉଛି। କେହି କାହାକୁ ଚିହ୍ନି ନଥିଲେ, ପଚାରିଦେଲାଣି, ଆପଣ କିଏ? ନା ମୁଁ ଦଶରଥ ନନ୍ଦନ ଶ୍ରୀରାମ, ମୋ ସ୍ତ୍ରୀ ହଜିଛି, ଖୋଜୁଛି। ଯେତେବେଳେ ଶୁଣିଲା ଦଶରଥ ନନ୍ଦନ ଶ୍ରୀରାମ, ଜଟାୟୁ ଭାବୁନି ଏ ଦଶରଥ ନନ୍ଦନ ଶ୍ରୀରାମ, ଇଏ ଶ୍ରୀରାମ କିଏ? ଇଏ ମୋ ଆତ୍ମା ରାମ, ଇଏ ମୋ ପ୍ରାଣର ରାମ ହେଲା, ଇଏ ମୋ ଜୀବନର ରାମ, ଇଏ ମୋ ପରମାତ୍ମା ରାମ। ସମ୍ବତଟା ଯୋଡ଼ିବ ନା, ଯେ ବତ୍ସ ପୁତ୍ର, ସାଙ୍ଗେ ସାଙ୍ଗେ ସମ୍ବତ। କାରଣ ଈଶ୍ୱରଙ୍କୁ ଜ୍ଞାନ ଦେଖେଇଲେ ସେ ମାନିବେନି, କାରଣ ସେ ଜ୍ଞାନର କୋଉ ଉର୍ଦ୍ଧ୍ୱରେ ତମେ କ'ଣ ତାକୁ ଏ ବହିଟେ ପଢ଼ିକି ଶୁଣେଇବ? ସମ୍ବନ୍ଧ ଖାଲି ଯୋଡ଼, ବ୍ରହ୍ମଜ୍ଞାନ ତା ପାଖରେ ଦେଖେଇବନି, ତା ପାଖରେ ସବୁ ଜାଣିଛ ବୋଲି କହିବନି। ତୁରନ୍ତ ଜ୍ଞାନୀ ଭକ୍ତ ଜଟାୟୁ ସମ୍ବନ୍ଧଟା ଯୋଡ଼ି ଦଉଛି ରାମଙ୍କ ନିକଟରେ। କହୁଛି ବତ୍ସ ପୁତ୍ର ରାମ। ଚମକି ପଡ଼ିଛନ୍ତି ଭଗବାନ ପରମାତ୍ମା ରାମ, ଲକ୍ଷ୍ମଣ ଚମକି ପଡ଼ିଛନ୍ତି। ଗୋଟେ ବୁଢ଼ା ଶାଗୁଣା ପରମାତ୍ମାକୁ ଡାକୁଛି ବତ୍ସ ପୁତ୍ର, ହେ ପୁତ୍ର ରାମ, ହେ ପୁତ୍ର ରାମ, ହେ ପୁତ୍ର ରାମ। ଭଗବାନ ଚମକି ପଡ଼ିଛନ୍ତି, ଲକ୍ଷ୍ମଣ ଚମକି ପଡ଼ିଛନ୍ତି। ଲକ୍ଷ୍ମଣ ପଚାରୁଛନ୍ତି, ତମେ କାହିଁକି ମୋ ଭାଇକି ପୁତ୍ର ବୋଲି ସମ୍ବୋଧନ କରୁଛ? ରେ ବାଳକ ଶୁଣୁ, ମୁଁ ଦଶରଥଙ୍କର ସାଙ୍ଗ ଅଟେ, ତେଣୁ ଦଶରଥଙ୍କ ପୁଅ ଯେହେତୁ, ତେଣୁ ମୋର ବି ପୁଅ। ଏମିତି ଜଟାୟୁ କହିବା ପାଇଁ ଚାହେଁ ଯେ ପରମାତ୍ମାଙ୍କ ସହିତ କିଛି ବି ସମ୍ବନ୍ଧ ଯୋଡ଼ିବା ପାଇଁ ପଡ଼ିବ। ଭାଇକି ହରେଇ ଦେଇଛି ଜଟାୟୁ ଅନେକ ଦିନ ଆଗରୁ। କେମିତି? ଜଟାୟୁର ଭାଇ କିଏ ଥିଲା? ସମ୍ପାତି। ଭାରି ଅମାନିଆ ଥିଲା। ଜଟାୟୁ ପରମ ଭକ୍ତ ଥିଲେ, କିନ୍ତୁ ସମ୍ପାତି ବହୁତ ଆତ୍ମଗର୍ବୀ ଥିଲା। ଅନେକ ବାର ସମ୍ପାତିକି କହେ, ଭାଇରେ ଗର୍ବ ଅହମିକା ଭଲ ନୁହେଁ, ଜୀବନରେ ଭୋଗ ବିଳାସ ଭଲ ନୁହେଁ, ଅନ୍ୟ ଆଗରେ ନିଜକୁ ବଡ଼ିମା ଦେଖେଇବା ଭଲ ନୁହେଁ। ସମ୍ପାତି ପଚାରେ, ଭାଇ କ'ଣଟା ଭଲ? ନା ଭଗବାନଙ୍କ ନାମ ଭଜନ କରିବା ଭଲ। କିନ୍ତୁ ସମ୍ପାତି ଜଟାୟୁକୁ ମାନେନି, କିନ୍ତୁ ଜଟାୟୁ ପ୍ରାଣ ଭରି ଭଲ ପାଏ ତା ଭାଇକି। ଦିନେ ଜଟାୟୁ ଆଉ ସମ୍ପାତି ଯୁବକ ହେଇଯାଇଥିଲେ, ଦୁଇ ଜଣ ଯାକ ଉଡ଼ିଲେ, ଉଡ଼ାଣ ଭରିଲେ, ଅନ୍ୟ ପକ୍ଷୀମାନେ ମଧ୍ୟ ଉଡ଼ିଲେ। ଅନ୍ୟ ପକ୍ଷୀମାନେ ତାଳି ମାରୁଥାନ୍ତି, ଜଟାୟୁ ସମ୍ପାତି ଭଲ ଉଡ଼ୁଛନ୍ତି, ଏବଂ ସେ ତାଳିରେ ସମ୍ପାତି ମନରେ ଅହମିକା ଆସି ଯାଇଥିଲା। ଜଟାୟୁ ଜାଣିଲା ଏ ଲୋକମାନଙ୍କର ଇଏ ପ୍ରଶଂସାଟା ମୃତ୍ୟୁର କାରଣ ବନିଯିବ। ହେଲା ଭାଇରେ ସମ୍ପାତି, ଈଶ୍ୱର ଆମକୁ ଯେତିକି ସ୍ଥିତିରେ ରଖିଛି ନା, ଆମେ ସେତିକି ସ୍ଥିତିରେ ରହିଲେ ଭଲ, ଆଉ ଉଚ୍ଚାକୁ ଯାଆନି ଯାଆନି। ନା ଭାଇ, ମୁଁ ସୂର୍ଯ୍ୟଙ୍କୁ ଛୁଇଁକିରି ଆଜି ଆସିବି। ବିରାଟ ତୃଷ୍ଣା, ବିରାଟ ଲାଳସା କେବେ ବି ପରିପୂର୍ଣ୍ଣ ହୁଏ ନାହିଁ। ଅଯଥା ଆଶା ନେଇ ସମ୍ପାତି ଉଡ଼ାଣ ଭରିଲା। ଜଟାୟୁ ଯେତେ କହିଲା, ଭାଇରେ ଗରମ ଲାଗିଲାଣି, ଆଉ ଅଧିକା ବାଟ ଯାଆନି, ପୋଡ଼ିଯିବ ଡେଣା, ମାନିଲା ନାହିଁ ସମ୍ପାତି ବୁଢ଼ା। ହଁ, ଜଳି ପୋଡ଼ି କୋଉଠୁ ପଡ଼ିଗଲା ଯେ ପତ୍ତା ମିଳିଲାନି। ଭାଇକି ହରେଇ ଦେଲା ସେଦିନ। ବହୁତ ମନ ଦୁଃଖରେ ଆସିଲା, ଅନେକ କାନ୍ଦିଲା, କିନ୍ତୁ ସାଧୁମାନଙ୍କ ଠାରୁ ଉପଦେଶ ଶୁଣିଲା। ହେଲା, ବତ୍ସ ଜଟାୟୁ, ଆରେ ତୁମେ କୋଉ ଜନ୍ମରେ ବାଘ ହେଇଛ? ବାଘୁଣୀ କେତେ ଥର ମିଳିଛି ତୁମକୁ, ସାପ ମିଳିଛି, ସାପ ଯୋନିରେ ସାପୁଣୀ ମିଳିଛି, ସାପ ବି ଭାଇ ମିଳିଛି, ପୋକ ହେଇଛ, ମାଛି ହେଇଛ, କୁକୁର ହେଇଛ, ବିଲେଇ ହେଇଛ, ତମେ କ'ଣ ସେଇ ସମ୍ବନ୍ଧକୁ ଏବେ ସ୍ମରଣ ଅଛି? ତମେ ପୂର୍ବ ଜନ୍ମରେ କାହାର ସ୍ତ୍ରୀ, କାହାର ପୁଅ, କାହାର ଭାଇ ହେଇଥିଲ? ସେ ସମ୍ବନ୍ଧ ଯଦି ତମର ମନେ ନାହିଁ, ଆଜିର ସମ୍ବନ୍ଧ ବି ମିଛ ଅଟେ। ଏ ଦୁନିଆର କୌଣସି ସମ୍ବନ୍ଧ ସତ ନୁହେଁ। କେବଳ ଏ ସମ୍ବନ୍ଧ କେତେବେଳେ ଦୃଶ୍ୟମାନ ହୁଏ? ଏ ମଧ୍ୟବର୍ତ୍ତୀ ଅବସ୍ଥାରେ। ପୁଣି କୋଉ ପର୍ଯ୍ୟନ୍ତ ନା ତୁମ ଶରୀରରୁ ପ୍ରାଣ ନ ଯିବା ଯାଏ। ପୁଣି ପ୍ରାଣ ଥିଲା ବେଳେ ବି ମାଡ଼ ଦେଇକିରି କିଏ ଅଲଗା କରିଦେଇପାରେ। କାହାର ଧନ ଅଧିକା ହେଲେ ବି ନେଇ ଯାଇପାରେ, ସ୍ତ୍ରୀ ଦେଖି ରୋଗିଣା ଦେଖି ଛାଡ଼ି ଚାଲି ଯାଇପାରେ, ରୋଗିଣା ସ୍ତ୍ରୀ କି ସ୍ୱାମୀ ବି ଛାଡ଼ି ଯାଇପାରେ। ଏମିତି ସଂସାରରେ ନିତ୍ୟ ନୈମିତିକ ଘଟଣା ବି ଆମର ନହେଲେ ବି କାହାର ବି ହେଉଛି। ହେଲା, କୋଉ ସମ୍ବନ୍ଧ ପାଇଁ କାନ୍ଦୁଛ ଜଟାୟୁ ତୁମେ?
କାହିଁକି କାନ୍ଦୁଛ? କାହା ପାଇଁ କାନ୍ଦୁଛ? ଗୋଟେ ଅହଙ୍କାରୀ ପାଇଁ, ଗୋଟେ ପାପାଚାରୀ ପାଇଁ, ଗୋଟେ ଗର୍ବୀ ପାଇଁ? କାନ୍ଦିବା ଛାଡ଼ିଦିଅ। ସେଇ କାନ୍ଦିବାଟା କେବଳ ଈଶ୍ୱର ପାଇଁ କାନ୍ଦ, ରାମ ପାଇଁ କାନ୍ଦ। ସେଇ ଦିନଠାରୁ ରାମକୁ ହୃଦୟରେ ବସେଇ ଦେଇଥିଲା ଜଟାୟୁ। ଆଜି ଟିକେ ସମୟ ଆସିଛି ରାମର କାମ କରିବା ପାଇଁ। ଆକାଶ ମାର୍ଗରେ ଦେଖୁଛି ଏକ ସୁନ୍ଦରୀ ମହିଳାକୁ ଘୋଷାଡ଼ି ଘୋଷାଡ଼ି ଏକ ରାକ୍ଷସ ନେଇଯାଉଛି। ଜଟାୟୁ ଉଡ଼ାଣ ଭରିଲା। ଆଜି ଉଡ଼ାଣ ଭରୁନି ଲୋକଙ୍କୁ ଦେଖେଇବା ପାଇଁ। ଆଜି ରାମ ନାମ ଶୁଣିଛି, ରାମ ରାମ ହା ରାମ ହା ରାମ ହା ରାମ ଶୁଣିଛି। ଭାବିଛି ଇଏ କିଏ ସେ? ଧୀର ସ୍ୱରରେ ସେ ମହିଳା ଜଣକ କହୁଛି, ହେ ହେ ପକ୍ଷୀରାଜ, ମୁଁ ରାମଚନ୍ଦ୍ରଙ୍କ ପ୍ରିୟ ପତ୍ନୀ ଅଟେ, ଦଶରଥଙ୍କ ବୋହୂ। ଅଣ୍ଟା ଭିଡ଼ିଛି ଜଟାୟୁ। ଭଗବାନଙ୍କ ନାମ ଜପ କରୁଥିଲି, ଆଜି ଭଗବାନଙ୍କ କାମ କରିବା ପାଇଁ ସୁଯୋଗ ମିଳିଛି। ଜାଣିନଥିଲା ଏତେ ବଡ଼ କାମ ତା ହାତରେ ହବ। ଦେଖୁଛି ବଡ଼ ବଳଶାଳୀ ରାବଣ, ଇଏ ତା ଆଗରେ ଛୋଟ ପକ୍ଷୀଟିଏ। ତଥାପି ଚିନ୍ତା କରିଛି, ଜୀବନରେ ମୁଁ ବଡ଼ ଅନୁଷ୍ଠାନ କରିପାରିବିନି, କ୍ଷୀରି ଦେଇପାରିବିନି ପ୍ରଭୁ, ଟଙ୍କା ଦେଇପାରିବିନି, ଆପଣଙ୍କୁ କ'ଣ ଭଜନ ଟିକେ କରିପାରିବିନି, ଝାଡ଼ୁ ଟିକେ ମାରିପାରିବିନି, ଫୁଲଟିଏ ଆଣି ଦେଇପାରିବିନି? କିଛି ତ କରିବି, କିଛି ତ ସମ୍ବନ୍ଧ ଲଗେଇବି ଆପଣଙ୍କ ସହିତ, ମୋକ୍ଷ ହେବି କିପରି ପ୍ରଭୁ? ହଁ, ଚିନ୍ତା କରିଛି। ରାବଣକୁ କହିଛି, ରେ ହତଭାଗା, ତୁ ଏଭଳି ମାକୁ ନେନି, ତୋର ପତନ ହବ। କହିଲେ, ଏ ଚଣ୍ଡାଳ ବୁଢ଼ା ଶାଗୁଣା, ଉପଦେଶ ମତେ ଦେନି। ହଁ, ଚାଇଛି କ'ଣ କରିବ ନା ତା ଥଣ୍ଟରେ ଖୁମ୍ପିବା ପାଇଁ। କାହାକୁ? ରାବଣକୁ ଖୁମ୍ପିବା ପାଇଁ ଗଲାବେଳେ ରାବଣର ବଳ ଭାରି ପଡ଼ିଯାଇଛି। ଖଣ୍ଡାରେ ହାଣି ଦେଇଛି ପରକୁ। ହାଣିଦେଲା ପରେ ବୁଲି ବୁଲି ଆସି ତଳେ ପଡ଼ିଛି। ଭଗବାନଙ୍କୁ କହୁଛି ତା ଜୀବନର କଥା। କହୁଛି, ପୁତ୍ର ରାମ, ମୋ ବୋହୂକୁ ମୁଁ ଉଦ୍ଧାର କରିପାରିଲିନି। ଭଗବାନ କହୁଛନ୍ତି, ଯଥେଷ୍ଟ ନୁହେଁ ତୋର ଏ ଯଥେଷ୍ଟ, ଏ ଯେତିକି କରିଛୁ ଯଥେଷ୍ଟରେ ବାପା। ତୁ କ'ଣ ଉଦ୍ଧାର କରିବୁ? ଉଦ୍ଧାର କରିବା ଲୋକ ମୁଁ। ତୁ କ'ଣ ଭଗବାନଙ୍କୁ ଭଜନ କରିବୁ? ଭଜନ କରେଇବା ଲୋକ ମୁଁ। ତୁ କ'ଣ ହରିକଥା କରେଇବୁ? କରେଇଲା ଲୋକ ମୁଁ। ପୂଜା କରେଇବା ଲୋକ ମୁଁ। ସବୁ ମୁଁ। ତାହେଲେ ଭକ୍ତ ପଚାରୁଛି, ମୁଁ କ'ଣ କରିବି? ନା, ତୁ ଟିକେ ଖାଲି ସହଯୋଗ କରିଦେ ରେ, ଖାଲି ଟିକିଏ ସହଯୋଗ କରିଦେ, ଆସି ହାତ ଟିକେ ଲଗେଇ ଦିଏ। ସବୁ କରିପାରିବୁନି, ତୋର ଭିତରେ ନାହିଁ। ତମେ ଯେତିକି କରିଛ ପିତା, ଆଉ କ'ଣ ଅଧିକା କରିଥାନ୍ତେ ଆପଣ? ସବୁ କରିଦେଇଛନ୍ତି। ଏବଂ ଯାହା କରିଛନ୍ତି ତାର କର୍ମସ୍ୱରୂପ ଆସି ମୁଁ ପହଞ୍ଚି ଯାଇଛି ଆପଣଙ୍କ ନିକଟରେ। ଜଟାୟୁର ମୁଣ୍ଡକୁ ଭଗବାନ ନିଜ କୋଳ ଉପରେ ରଖିଛନ୍ତି, ମୁଣ୍ଡକୁ ଆଉଁସି ଦଉଛନ୍ତି। କୁହନ୍ତୁ ପିତା, ଯେ ବାପା ବୋଲି ଦଶରଥକୁ ଡାକି ନଥିବା ଭଗବାନ ଗୋଟେ ବୁଢ଼ା ଶାଗୁଣାକୁ ବାପା ବୋଲି ଡାକୁଛି। କୁହନ୍ତୁ, ମୁଁ ପୁଣି ଆପଣଙ୍କୁ କୃପା କରିବି, ଆପଣଙ୍କ ପର କଅଁଳି ଯିବ, ପୂର୍ବ ଭଳି ଶକ୍ତି ପ୍ରାପ୍ତ ହେଇଯିବେ, ଆପଣ ପୁଣି ଠିକ୍ ହେଇଯିବେ। ବୁଢ଼ା ଜଟାୟୁ ହସୁଛି, କ'ଣ ପାଇଁ ଆଉ ଫେରିବି? ମଳତ୍ୟାଗ କରିଲା ପରେ ଆଉ ମଳତ୍ୟାଗ କରିଥିବା ମଣିଷ କ'ଣ ଆଉ ଫେରେ ମଳ ପାଖକୁ? ଯାହାକୁ ଛାଡ଼ିଛି ସେ ସବୁ ଅତୀତ ହେଇଯାଇଛି ପ୍ରଭୁ। ଅତୀତଟା ହେଉଛି ନିବୁଜ କୋଠରୀ, ତାର ଝରକା ନାହିଁ କି କବାଟ, ତାହା ଆଉ କେବେ ବି ଫେରିବନି ପ୍ରଭୁ। ଆଉ ଯଦି ଫେରିବା ପାଇଁ ଚାହିଁବ, କେବଳ ପଶ୍ଚାତାପ କରିବା ପାଇଁ ମଣିଷକୁ ପଡ଼ିବ। ଆଜି ବହୁତ ଆନନ୍ଦରେ ଅଛି ପ୍ରଭୁ, ଆପଣଙ୍କ ସେବା କରି ଏବଂ ଜୀବନର ସର୍ବଶ୍ରେଷ୍ଠ ଲାଭ ପାଇଯାଇଛି। ଖାଲି ଏତିକି କରିପାରିବେ? ଏଇଭଳି ଆପଣଙ୍କ ପାଦ ପାଖରେ ସଉ ସଉ ପ୍ରାଣଟା ବାହାରିଯିବ କି? ଏତିକି କରିପାରିବେ ମୋ ପାଇଁ? ଧାର ଧାର ଲୁହ ଗଡ଼ିଛି ଜଟାୟୁର ଆଖିରୁ। ଭଗବାନ ନିଜ ହାତରେ ପୋଛି ଦେଇଛ ଜଟାୟୁର ଆଖି। ନିଜ ବାପା କାନ୍ଦୁଥିଲା, ଗଡ଼ୁଥିଲା, ହା ରାମ ହା ରାମ ହା ରାମ ହା ରାମ କହୁଥିଲା, କିନ୍ତୁ ରାମ ନିଜ ପଣତ କାନିରେ ବାପାର ଲୁହକୁ ପୋଛି ପାରିଲେ ନାହିଁ। ନିଜ ଛାତିକି ପଥର କରି ରାମ ପାଦ ଆଗକୁ ବଢ଼େଇଥିଲେ କୋଉଠିକି? ବନବାସ ପାଇଁ। କିନ୍ତୁ ଆଜି ସବୁ ଚାଲି ଯାଇଛି। ଗୋଟିଏ ବୁଢ଼ା ଶାଗୁଣା ପାଇଁ ନିଜର ଦିବ୍ୟ ବସ୍ତ୍ରକୁ ନେଇ ଶାଗୁଣାର ଆଖିକୁ ପୋଛି ଦଉଛନ୍ତି। ଭକ୍ତ ଆଖିର ଲୁହ ସାଧାରଣ ଲୁହ ନୁହେଁ। ହୀରାମତି ସମାନ ଅଶ୍ରୁକୁ ପୋଛି ଦେଇ ରାମ ନିଜ ଦେହରେ ଟିକେ ପୋଛି ଦଉଛନ୍ତି। ପରମାତ୍ମା ହେଇପାରନ୍ତି, କିନ୍ତୁ ପିତୃସ୍ନେହ ମାତୃସ୍ନେହ ଠାରୁ ଆଉ ବଡ଼ ଦୁନିଆରେ କିଛି ନାହିଁ। ହଁ, ଜଟାୟୁ କହୁଛି, ହା ପୁତ୍ର, ହା ରାମ, ହେ ମୋର ପୁତ୍ର ରାମ, ହେ ମୋର ପୁତ୍ର ରାମ, ହେ ମୋର ପୁତ୍ର ରାମ। ହଁ, ଦଶରଥ ପାଇଲାନି ରାମକୁ, ପାଇଲା? କହିଲା ରାମ ରାମ କହି, ରାମ ରାମ କହି, ରାମ ରାମ କହି, ରାମ ରାମ କହି, ରାମ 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 କହି, ରାଉ ଚଲେ ସୁର ଧାମ, ରାଉ ଚଲେ ସୁର ଧାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ଗୋଟିଏ ଧାଡ଼ିରେ ସାରିଦେବି, ଗୋଟିଏ ଧାଡ଼ିରେ। ହଁ, ଇଏ କଥା ହେଉଛି ବ୍ୟଥା ହରଣକାରୀ କଥା। ଇଏ ଆରମ୍ଭ ହେଲେ ଇଏ ସରେନି, ଇଏ ସରିବନି। କାରଣ ହରି ଅନନ୍ତା, ହରି କଥା ଅନନ୍ତା। ହରି ବି ଅନନ୍ତ, ହରି କଥା ବି ଅନନ୍ତ। ବର୍ଷେ ହେଲାଣି ଚାଲିଛି, ସରିଛି? ସରିବ ନାହିଁ ସେ। ଆମେ ସରିଯିବା, କଥା ସରିବ ନାହିଁ। ହେଲା କି? ଭଗବାନ ନେଇ ତାଙ୍କ କୋଳରେ ଶୋଇ ଦେଇଛନ୍ତି। ଦଶରଥ ରାମ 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 କହି ରାମକୁ ଦେଖିପାରିଲାନି, ଚାଲିଗଲା। ରାମ ପ୍ରେମକୁ ସାର୍ଥକ କରିବ ବୋଲି ଦଶରଥ ରାମ ନାମ ନେଇ ଲୋଟି ପଡ଼ିଲା। ପ୍ରେମ ସାର୍ଥକ ହେଇଗଲା, ରାମ ଭିତରେ ପ୍ରବେଶ କରିଗଲା। କାରଣ ଜାଣିଥିଲା ଦଶରଥ କୈକେୟୀକି ଛାଡ଼ି ପାରିବନି, ରାଜସୁଖକୁ ଛାଡ଼ି ପାରିବନି, ସେଇପାଇଁ ପରମ କାରୁଣିକ ଭଗବାନ ନିଜେ ଚାଲିଗଲେ। ଭକ୍ତକୁ କୋଉ ଭାବରେ ମୁକ୍ତି କରାଯିବ, ମୋକ୍ଷ କରାଯିବ, ଭଗବତ ଅର୍ପଣ କରାଯିବ, ଭଗବାନ ଜାଣନ୍ତି। ରୋଗୀକି କୋଉ ଭଳିଆ ଭାବରେ ଚିକିତ୍ସା କରାଯିବ କେବଳ ଚିକିତ୍ସକ ହିଁ ଜାଣେ, ଆମେ ଜାଣୁନା। ଆମେ ଖାଲି ଉପଦେଶ, ଏମିତି କରିଦେ, ସେମିତି କରିଦେ, ସେମିତି କରିଦେ, ଆମ କଥାରେ କିଛି ହୁଏ? ଯେତେ କହିଲେ ବି ରୋଗୀ ଡାକ୍ତରଖାନାକୁ ଯିବା ପାଇଁ ପଡ଼ିବ। ଭକ୍ତ କିପରି ମୋକ୍ଷ ହବ ଭଗବାନ ଜରୁର ସେ କଥା ଜାଣନ୍ତି। ତେଣୁ ଭଗବାନ ଦେଖିଲେ ମୁଁ ଯଦି ଜଙ୍ଗଲକୁ ନ ଯାଉଛି ମୋ ବାପା ମୋକ୍ଷ ହେଇପାରିବ ନାହିଁ। କାରଣ ବାପା ଭିତରେ ରାମ ରହିବନି, ରାମ ବାପା ଭିତରେ କୈକେୟୀ ରହିବ। ତେଣୁ ଭଗବାନ ଯେତେବେଳେ ଚାଲିଗଲେ, ଦଶରଥ କେବଳ ତା ପାଟିରେ ରାମ ଶବ୍ଦ ବ୍ୟତୀତ ଆଉ କିଛି ନଥିଲା। ଯୋଉ କୈକେୟୀକି ପ୍ରାଣ ଠାରୁ ଭଲ ପାଉଥିଲେ, ସେ କୈକେୟୀ ମୁହଁ ଦେଖିବା ପାଇଁ ଆଉ ଇଚ୍ଛା କଲେନି। ଦେଖନ୍ତୁ ଭଗବାନଙ୍କ ସୃଷ୍ଟିର ରହସ୍ୟ। ଯୋଉ ସିଂହାସନକୁ ନିଜର ପ୍ରାଣ ଠାରୁ ବଳି ପାଉଥିଲେ ତା ଉପରେ ବି ଆଉ ବସିଲେନି। ଯୋଉ ପ୍ରଜାମାନଙ୍କୁ ଦେଖିଲେ ଆନନ୍ଦରେ ହୃଦୟ ନାଚି ଉଠିଲା, ଆଉ କାହା ମୁହଁକୁ ଅନେଇଲେ ନାହିଁ। ଭଗବାନଙ୍କ ସୁନ୍ଦର ବ୍ୟବସ୍ଥାକୁ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ପ୍ରତି ଦୁନିଆରେ କେବେ ଏଇଭଳିଆ ହୁଏ, ଜାଣିବେ ଆପଣଙ୍କର ଭାଗ୍ୟ ଉଦୟ ହେଲା। ଯଦି ସମସ୍ତେ ତ ଆପଣଙ୍କ ଆଡ଼କୁ ମୁହଁ ମୋଡ଼ନ୍ତି, ଜାଣିବେ ପରମାତ୍ମା ବୋଧେ ଆପଣଙ୍କୁ ମନେ ପକେଇଲେ। ହେଲା କି? ତେଣୁ ଶେଷରେ କ'ଣ ହେଲା ନା, ଦଶରଥ ପାଟିରେ କେବଳ ରାମ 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 ରାମ। ସୁମନ୍ତ୍ର ଆସି ପଚାରୁଛି, ମହାରାଜ, ରାଜ୍ୟର ଖବର ଏପଟ ସେପଟ ହେଇଯାଇଛି, ସିଏ ସେପଟୁ ଆସିଲେଣି, ଇଏ ଏପଟ ଆସିଲେଣି, ରାମ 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 ରାମ, ଆଉ କିଛି ନାହିଁ। କୈକେୟୀ, କୌଶଲ୍ୟା, ସୁମିତ୍ରା, ସ୍ୱାମୀ ଖାଆନ୍ତୁ ଟିକେ, ଉଠନ୍ତୁ, ବସନ୍ତୁ, ଆପଣଙ୍କ ଶରୀର କ୍ଷୀଣ ହେଇଗଲାଣି, ଆଉ କିଛି ନାହିଁ। ରାମ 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 ରାମ। ଆଉ ଆଖି ଖୋଲି କାହାକୁ ଅନେଇବା ପାଇଁ ଇଚ୍ଛା ହଉନି, କାରଣ ଏ ଧୋକାବାଜ ଦୁନିଆ ତାଙ୍କୁ ବହୁତ ଧୋକା ଦେଇଛି। ଯାହାକୁ ଜୀବନର ସବୁଠାରୁ ଅତି ଭଲ ପାଉଥିବା ମଣିଷ ଗୁଡ଼ାକ ତାଙ୍କୁ ଆଜି ଆଣି ଏମିତି ଏକ ରାସ୍ତାରେ ଠିଆ କରିଦେଇଛନ୍ତି, ଆଜି କେବଳ ତାଙ୍କୁ ଗୋଟିଏ ମୁହଁ ଦେଖାଯାଉଛି, ସେ ହେଲା ରାମ। ରେ ଜୀବନ ଖେଳୁଛୁ ତୁ ଛକି ଶୂନ, ରେ ଜୀବନ ଖେଳୁଛୁ ତୁ ଛକି ଶୂନ, ରେ ଜୀବନ ଖେଳୁଛୁ ତୁ ଛକି ଶୂନ। ସ୍ୱର୍ଗଦ୍ୱାର ଯାଏ ନେଇ ଯାରେ ମତେ, ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ଯାଏ ନେଇ ଯାରେ ମତେ, ସ୍ୱର୍ଗଦ୍ୱାର ଯାଏ ନେଇ ଯାରେ ମତେ, କାହିଁକି କରୁ ହିନି ମାନରେ ଜୀବନ ଖେଳୁଛୁ ତୁ ଛକି ଶୂନ, କି ସୁନ ରେ ଜୀବନ, ଖେଳୁଛୁ ତୁ କି ସୁନ। ଜୀବନ ଏଭଳିଆ ଜାଗାରେ ମୋତେ ଆଣି ପହଞ୍ଚେଇ ଦେଇଛୁ। ମୋ ଜୀବନର ଯନ୍ତ୍ରଣାକୁ କାହାକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝେଇ ପାରିଲି ନାହିଁ। ପରମାତ୍ମା କହୁଛନ୍ତି କେହି ବି ବୁଝେଇ ପାରିନି। ଭଗବାନ ଶ୍ରୀରାମ ବି ଜୀବନର ଯନ୍ତ୍ରଣାକୁ କାହାକୁ ବୁଝେଇ ପାରିଲେନି। ସବୁଠାରୁ ଶ୍ରେୟସ୍କର ମନେ କଲେ କ'ଣ ଜାଣିଛନ୍ତି ନା? ଜୀବନକୁ ଜୀବନ ବାଟରେ ଛାଡ଼ି ଦେଇ ଜୀବନକୁ ଜୀବନ ବାଟରେ ଚାଲିଯିବା ପାଇଁ। କୋଉ ଆକର୍ଷଣ ତାଙ୍କୁ ଆଉ ବାନ୍ଧି ପାରିଲାନି। ମା କାନ୍ଦୁଛି, ବାପା କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଗୋଟିଏ ମାତ୍ର ପଥ ହେଉଛି ପରମାତ୍ମାଙ୍କ ପଥକୁ ଅନୁଧ୍ୟାନ କରି ଜ୍ଞାନର ପଥକୁ, ସତ୍ୟର ପଥକୁ ଆଶ୍ରୟ କଲି ଚାଲିଗଲେ ରାମ, ରହିଲେ ନାହିଁ। ଦଶରଥର ପ୍ରେମ ସାର୍ଥକ ହେଇଗଲା। ରାମ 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 କହି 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 ଦଶରଥ ରାମଙ୍କ ନିକଟକୁ ଚାଲିଗଲା। କିନ୍ତୁ ରାମକୁ ମୃତ୍ୟୁ ସମୟରେ ପାଇପାରିଲା ନାହିଁ, ଅବଶୋଷ ରହିଗଲା, ମୋ ପୁଅ ମୋ ପାଖରେ ରହିପାରିଲା ନାହିଁ। କିନ୍ତୁ ଜଟାୟୁ ଜନ୍ମ ଦେଇନି, ତା ବାପା ନୁହେଁ, ଜାତିର ବି ନୁହେଁ, ଶାଗୁଣା ମାଉଁସ ଖାଇବା ତାର ଦରକାର, ପଚା ମାଉଁସ, ମଢ଼ ଅପବିତ୍ର ଶରୀର, କିନ୍ତୁ ତାର ମୁଣ୍ଡ ରାମଙ୍କ କୋଳରେ ଅଛି। ଆଜି ବହୁତ ଶାନ୍ତି ଲାଗୁଛି ତାକୁ, ଜୀବନ ତାକୁ ଆନନ୍ଦମୟ ଲାଗୁଛି। ଜୀବନ ଯୋଉଠି ଯନ୍ତ୍ରଣା ଲାଗୁଥିଲା, ଜୀବନ ସେତେବେଳେ ଆନନ୍ଦମୟ କେତେବେଳେ ଲାଗେ ନା ଯେତେବେଳେ ମଣିଷ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ, ପ୍ରଶାନ୍ତି ଆନନ୍ଦ ଲାଗୁଥିଲା। ପଚାରୁଛନ୍ତି ଭବ ଭୟହାରୀ ଶ୍ରୀରାମ, କହିବ ଜଟାୟୁ, ମୁଁ ତୁମ ଦେହରୁ ରୋଗ ଭଲ କରିଦେବି, ତୁମର ପର କଅଁଳେଇ ଦେବି, ତମେ ବଞ୍ଚିବ। ଜଟାୟୁ କହୁଛି, ପ୍ରଭୁ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଆଉ କ'ଣ ମତେ ଦେବେ? ଏ ଧୋକାବାଦ ସଂସାର କେବେ କାହାକୁ ଭଲ ଦେଇନି କି ଦବ ନାହିଁ। ଯେତେ ଭଲ କାମ କଲେ ବି ଆପଣ ଅପନିନ୍ଦା ସହିବେ, ସହିବେ, ସହିବେ। କାହିଁକି ସହିବେ ପଚାରନ୍ତୁ, କାହିଁକି ସହିବେ? କାରଣ ଯେତେ ଆପଣ ଭଲ ଆଡ଼କୁ ଯିବେ, ମନ୍ଦ ଆପଣଙ୍କ ପଛଟା ଛାଡ଼ିବ ନାହିଁ। ସେ ଘୋଷାଡ଼ିକିରି ଆପଣଙ୍କୁ ନେଇକି ତା ଭିତରେ ପକେଇବା ପାଇଁ ଚାହିଁବ। ଆରେ ମୁଁ କହୁନି, ନିଜେ ସ୍ୱୟଂ ମହାମାୟା କହିଛନ୍ତି। କହିଲେ ଜ୍ଞାନୀ ନାମ ଅପି ଚେତାଂସି ଦେବୀ ଭଗବତୀ ହି ସା ବଲାଦାକୃଷ୍ୟ ମହାୟ ମହାମାୟା ପ୍ରୟଚ୍ଛତି। କେତେ କେତେ ବଡ଼ ଜ୍ଞାନୀ ସନ୍ଥ ଭୁଲ ହେଇଯାଇଛନ୍ତି, ତାଙ୍କ ଗୋଡ଼କୁ ଟାଣି ଟାଣି ଆଣିକି ସେ ନର୍କରେ ପକେଇ ଦେଇଛି। ନ ପକେଇ ନ ମାରିବା ପର୍ଯ୍ୟନ୍ତ ମାୟାର ମନ ଶାନ୍ତି ହେବ ନା। ଜଟାୟୁ କହିଲା, ସେଇଠିକି ଆଉ ଯିବି ବୁଢ଼ା ଖାଇ ମରିବା ପାଇଁ? ହଁ, ଭଗବାନଙ୍କ ପାଦରେ ମୁଣ୍ଡ ରଖିଦେଇଛି। ପ୍ରଭୁ ଟିକେ ଆଶା ମନରେ ଅଛି, ଟିକେ ସେଇଠୁ ଜଳ ନେଇ ଆସନ୍ତୁ ଗଙ୍ଗାନୀର, ଟିକେ ଖାଲି ଏ ଅକିଞ୍ଚନର ପାଟିରେ ଟିକେ ଦେଇ ଦିଅନ୍ତୁ। କହିଲେ ସେତିକି କରିବିନି ପିତା, ଯୋଉ କାମ ମୁଁ ଦଶରଥ ପାଇଁ କରିନି ସେ କାମ ଆପଣଙ୍କ ପାଇଁ କରିବି। ମୁଁ ପ୍ରତିଶ୍ରୁତିବଦ୍ଧ ଭକ୍ତ ପାଇଁ, ମୁଁ କଥା ଦେଇଛି, ମୁଁ ହେଉଛି ଭକ୍ତର, ମୁଁ ଲକ୍ଷ୍ମୀର ନୁହେଁ। ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ଲକ୍ଷ୍ମୀ ପାଖରେ ନାହିଁ, ବୈକୁଣ୍ଠରେ ନାହିଁ, ଯୋଗୀମାନଙ୍କ ହୃଦୟରେ ନାହିଁ, ମୁଁ କେବଳ ଭକ୍ତ ପାଖରେ ଅଛି। ଭକ୍ତ ଯୋଉଠି ଥାଏ ମୁଁ ସେଇଠି ଥାଏ, ଭକ୍ତ ଯୋଉଠି ମୋ କଥା କୁହେ ମୁଁ ସେଇଠି ଶୁଣେ, ଆଉ କୋଉଠି ନଥାଏ। ଯଦି କୋଉଠି ପାଇବୁ? ଚୈତନ୍ୟକୁ ପଚାରୁଛନ୍ତି ଶିଷ୍ୟମାନେ, କୁହ ପ୍ରଭୁ କୃଷ୍ଣ କୋଥାଏ, କୃଷ୍ଣ କୋଉଠି ଅଛନ୍ତି? ଚୈତନ୍ୟ ହସି ହସି କହିଛନ୍ତି, କୃଷ୍ଣ କଥାଏ। କୃଷ୍ଣଙ୍କର କଥା ଯୋଉଠି ହଉଥାଏ କୃଷ୍ଣ କେବଳ ସେଇଠି ହିଁ ଥାନ୍ତି। ନା ମନ୍ଦିରରେ ଥାନ୍ତି, ନା ଲକ୍ଷ୍ମୀ ପାଖରେ ଥାନ୍ତି, ନା ଯୋଗୀମାନଙ୍କ ପାଖରେ ଥାନ୍ତି, ନା ବୈକୁଣ୍ଠରେ ଥାନ୍ତି। ଯୋଉଠି ତା କଥା ଆଲୋଚନା ହୁଏ ସେ କେବଳ ସେଇଠି ହିଁ ହେଲା। କହିଲେ ତମେ କାହିଁକି ଏତେ ଚିନ୍ତା କରୁଛ, ପାଣି ଦେବା କଥା ଚିନ୍ତା? ଆରେ ତମେ ତମ କାମ ସାରି ଦେଇଛ, ମୁଁ ମୋ କାମ କରିବାକୁ ଦିଅ, କ'ଣ କରୁଛି ଦେଖ। ଗଙ୍ଗା ଜଳ ଟିକେ ନେଇ ଆଇଲେ। କହିଲେ ଲକ୍ଷ୍ମଣ, ଇଏ ବାପା ଆମର। ଆରେ ବାପା ଖାଲି ହଁ ଜନ୍ମ କରିଦେବା ଲୋକ ବାପା ନୁହେଁ, ଆରେ ଗୁରୁ ବି ଗୋଟିଏ ବାପା, ଯିଏ ଆମକୁ ଜ୍ଞାନ ଦେଇଛନ୍ତି। ବ୍ରାହ୍ମଣ ବି ଆମର ବାପା, ଯିଏ ଆମକୁ ପାଇଁ କଲ୍ୟାଣ କରନ୍ତି। ହଁ, ଶିକ୍ଷକ ବି ଆମର ବାପା, ଗୁରୁଜନ ବୁଢ଼ା ବୁଢ଼ୀ ଲୋକ ବି ଆମର ବାପା। ହଁ, ଖାଲି ବାପା ଖାଲି ଯିଏ ଜନ୍ମ ଦେଇଛି ସେ ବାପା ନୁହେଁ, ରାଜା ବି ଆମର ବାପା, ରକ୍ଷକ।
ସମସ୍ତେ ଆମର ପିତା ସମାନ ଅଟନ୍ତି। ଆରେ ଲକ୍ଷ୍ମଣ, ଇଏ ବି ଆମର ବାପା ସମାନ ଅଟେ, ଇଏ ଆମ ବାପାଙ୍କର ବନ୍ଧୁ ଅଟନ୍ତି, ଇଏ ଆମ ପାଇଁ ପ୍ରାଣ ଦେଇ ଦେଇଛନ୍ତି, ପ୍ରାଣ। ପିତା, ଆପଣଙ୍କ ଜୀବନ ତ ଏତିକି ବଡ଼, ଆପଣ ଏ ଏଡ଼େ ବଡ଼ ରାବଣ ସାଙ୍ଗରେ କାହିଁକି ଲଢ଼ୁଥିଲେ? ଆପଣଙ୍କୁ କ'ଣ ଜଣା ପଡ଼ୁନଥିଲା ହାଣିଦେବ ବୋଲି? କହିଲା ମୁଁ ଜାଣିଛି, ଆରେ ମୁଁ ଭଲ ଭାବରେ ଜାଣିଛି, ଶିଆଳ ବସାକୁ ଗଲେ କ'ଣ ପାଇବ? କ'ଣ ପାଇବ? କଙ୍କଡ଼ା ଗୋଡ଼ ତା ଖୁପୁରି। ଯଦି ସିଂହର ବସାକୁ ଯିବ ସୁନା ପାଇବ, ସୁନା। କାହିଁକି? ଶିଆଳ ଛୋଟିଆ ଛୋଟିଆ କଙ୍କଡ଼ାକୁ ମାରି ଖାଏ, ତା ହାଡ଼ ଦି ଖଣ୍ଡ ସେଇଠି ପଡ଼ିଥିବ। କିନ୍ତୁ ସିଂହ ଭଲ ଭଲ ଲୋକଙ୍କୁ ଟାଣି ଟାଣିକିରି ଖାଏ, ତା ଯେଉଁ ଆମକୁ ଧର ଖାଇଦେଲା, ଆମ ସୁନା ଆଉ କ'ଣ ଖାଇବ କି? ସୁନା ପଡ଼ିଥିବ। ଯାହା ଭଳିଆ ଲୋକ ପାଖକୁ ଯିବ ସେଇଭଳିଆ ଜିନିଷ ତମେ ତା ପାଖରୁ ପାଇବ। ହେଲା, ଯେଉଁଠିକି ଯିବ ଆଉ ଯାହା ପାଇବ ତା ଭାବିବ ସେ ଲୋକଟା ହେଉଛି ସେଇଭଳିଆ, ଆଉ ତାର ପରିଚୟ ନେବା ପାଇଁ ତାକୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବନି। ଯଦି ନାକ ବୁଲା ଲୋକ ପାଖକୁ ଯିବ, ତମକୁ ଦେଖିଲା ବେଳକୁ ନାକ ବୁଲଉଥିବ, ତମେ ଜାଣିବ ଇଏ ମୋତେ ଘୃଣା କରୁଛି। ଆଉ ଜଣେ ଜଣେ ଲୋକ ତମକୁ ଠିକ୍ ଦେଖୁଥିବେ, ଇଆଡ଼କୁ ଅନେଇକିରି ଯାଉଥିବେ, ତମେ ତାକୁ କ'ଣ ଭାବିବ? ତ ଜମାରୁ ଆ ପାଖକୁ ଆସିବା ଉଚିତ ନୁହେଁ, ଜମାରୁ ଯିବନି। ତେଣୁ ଏଇଟା ଜଣାପଡ଼ିବ। ହଁ, ତେଣୁ ଲକ୍ଷ୍ମଣଙ୍କୁ ସେଇ କଥା କିଏ କହିଲେ? ହଁ, ପ୍ରଭୁ କହିଲେ, ଏ ଜଟାୟୁ କହିଲା, କହିଲା ଜାଣିଛ, ସେଇପାଇଁ ସବୁ କାମ ଛାଡ଼ିକିରି ମୁଁ ଆ କାମ କରିଛି, ରାମ କାମ, ରାମ କାଜ କରିବେ କୋ ଆତୁର। କାହିଁକି ଜାଣିଛ? ଆଉ ଯେତେ କାମ କରିଛି, 2 ବର୍ଷ ଚାଲିଯିବ, 3 ବର୍ଷ ଚାଲିଯିବ, ଆଉ ଥରେ ସେ ଲୋକ ଡାକିବ, ଆମର ଅସୁବିଧା ଥବ, ଆମେ ଯାଇପାରିବାନି, ଏବଂ ତାକୁ କହିବା ମୋର ଅସୁବିଧା ଅଛି। ସେ କ'ଣ କହିବ ଜାଣିଛ? ତ ତୋ ଦ୍ୱାରା କିଛି କାମ ନ, ତୁ ଅମଣିଷଟା, ଚାଲ ମୋ କାମକୁ ଆଇଲୁନି, ସାଙ୍ଗେ ସାଙ୍ଗେ ଭୁଲିଯିବ। କିନ୍ତୁ ପରମାତ୍ମା ଭୁଲିବେନି, ମନ ପକେଇ ପକେଇ ରଖିଥିବେ। ସେଇପାଇଁ ଭାବିଲି ଏ ଶାଗୁଣା ମୋ ଜୀବନ କୋଉଠି ପଡ଼ିକିରି ମରି ପଚିବି ପତା ହିଁ ନାହିଁ। ତେଣୁ ପଚିବା ପୂର୍ବରୁ, ମରିବା ପୂର୍ବରୁ, ସଢ଼ିବା ପୂର୍ବରୁ ଗୋଟେ ଭଲ କାମ କରିଦେଇ ଯାଏ। ଜୀବନରେ ସେଇ ଶପଥ ନେବା ଦରକାର। ଯାହା ବି କିଛି ଘଟିଯାଉ, ଜୀବନରେ ଗୋଟେ ଭଲ କାମରେ ମୁଣ୍ଡ ପୁରାନ୍ତୁ, ଜୀବନ ଧନ୍ୟ ହେଇଯିବ। ଜଟାୟୁକୁ ମଧ୍ୟ ଭଗବାନ ପାଣି ଦେଇ ସାରିଲା ପରେ ଜଟାୟୁ କହିଲା, ମୁଁ କାହିଁ ଆଉ ଅପେକ୍ଷା କରିବି? ସିଧା ଶରୀରରୁ ପ୍ରାଣ ବାହାରିଗଲା। ବାହାରିଗଲା ଯେ କ'ଣ ହେଇଗଲା ଜାଣିଛନ୍ତି ନା? ଆଉ ଶାଗୁଣା ହେଇନି। ଯେମିତି କହିଥିଲି ସିଂହ ଗପ, ସିଂହ ଯେତେବେଳେ ପାଣିରେ ମୁହଁ ଦେଖିଲା, ସିଂହ ଯୋଉ କହିଲା, ତୋ ନାକ ଯେମିତି ମୋ ନାକ ସେମିତି, ତୋର ଯେମିତି ନିଶ ମୋର ସେମିତି ନିଶ, ତୁ କିଏ? ନା ମୁଁ ମେଣ୍ଢା, ତୁ କିଏ? ନା ସିଂହ। କହିଲା ଆରେ ଚଣ୍ଡାଳ, ମୋ ନିଶ ଯେମିତି ତୋ ନିଶ ସେମିତି, ତୋ ନାକ ଯେମିତି ମୋ ନାକ ସେମିତି, ତୋ ମୁହଁ ଯେମିତି ମୋ ମୁହଁ ସେମିତି, ତୁ କେମିତି ମେଣ୍ଢା ହେଲୁ, ମୁଁ କେମିତି ସିଂହ ହେଲି? ତୁ ମୋ ଛୁଆ ସିଂହ, ତୁ ମେଣ୍ଢା ପଲରେ ରହିକିରି ମେଣ୍ଢା ଭଳିଆ ବୋବଉଛୁ। ଏତିକି ଭୁଲି ଯାଇଛୁ ଯେ କି ଏ ହେଉଛି ମେଣ୍ଢା ପଲ, ସେ ମେଣ୍ଢା ପଲରେ ରହି ତୁ ମେଣ୍ଢା ଭଳିଆ ବୋବଉଛୁ। କହିଲା ତାହେଲେ ମୁଁ କିଏ? ନା ମୁଁ ବି ସିଂହ, ତୁ ବି ସିଂହ। କହିଲା ନାଇଁ, ଗୋଟା ଜୋର କିଣା ଜାବୁଡ଼ା ପକେଇଲା। କହିଲା ଆଉ ଭେଁ ଭେଁ ହବୁନି, ସିଂହ ଭଳିଆ ଗର୍ଜନ ମାରିଲୁ, ଚୁଟିକି ଫୁଲେଇ ଗର୍ଜନ ଯେମିତି ଗୋଟାଏ ହୁଇସିଲ ମାରିଛି, ବଳ ପଳେଇ ଆସିଲା ତା ଭିତରେ। ସେ ହୁଇସିଲଟା କ'ଣ? ରାମ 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 ନାମ। ଯେତେବେଳେ ଆମକୁ ବିପଦ ପଡ଼େ, ଦୁଃଖ ପଡ଼େ, ଆମେ କହୁ ଆମେ ଦୁଃଖୀ, ପାପୀ, ରୋଗୀ, ଅସହାୟ, ଆମର କେହି ନାହାନ୍ତି, ଆମେ ହଁ ଆମର ଚାଲିଗଲେ। ଯେତେବେଳେ ରାମ ନାମ ଆମେ ନେଉ ମୁହଁରେ, ଅପରିମିତ ଶକ୍ତି ଆମ ଭିତରେ ଚାଲି ଆସେ। ସାଙ୍ଗେ ସାଙ୍ଗେ ଜଟାୟୁ କ'ଣ କରିଛି? ପ୍ରାଣତ୍ୟାଗ କରି ଚତୁର୍ଭୁଜ ରୂପ ଧାରଣ କରିଛି। ଭଗବାନ ଶ୍ରୀରାମ କ'ଣ କରିଛନ୍ତି? ସମସ୍ତେ ଲକ୍ଷ୍ମଣ କହୁଛି, ପ୍ରଭୁ ଭାଇ, ଇଏ କ'ଣ ଏମିତି ଚାରି ହାତିଆ ଆପଣଙ୍କ ମୁହଁ ଭଳିଆ ହେଇଗଲାଣି? କହିଲେ ଆରେ ଜାନତି ମାମ ଯାଜିନୋପି ମାମ, ଯିଏ ମୋତେ ଭଜନ କରେ, ମୋ ଗୁଣଗାନ କରେ, ମୋ କର୍ମକୁ ଆସେ, ମୋ କର୍ମ କରେ, ସେ ମୋତେ ପ୍ରାପ୍ତି ହୁଏ। ପୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ପ୍ରାକୃତ ଭୂଷଣ ଏ ଜିତ କ୍ଷଣ ଏ ସମର ସମିତ ଦଶ କଣ୍ଠ ହରେ। ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ପ୍ରଣତାବୟ ଏ ମିତି ଭାବୟ ଏ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜୁଳ ଗୀତ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲାନ୍ତେ କବାଲ। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। आनंद हरि बोल। बोल गिरिधर कन्हैया लाल की, राधा रानी की, जगन्नाथ स्वामी की, बलभद्र स्वामी की, सुभद्रा मैया की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର।